ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଉପସ୍ଥିତ ଏହି ପବିତ୍ର ସନ୍ଧ୍ୟାର ପାବନ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଅଫଲାଇନ୍ ଏବଂ ଏକାଧିକ ଅନଲାଇନରେ ଉପସ୍ଥିତ ଥିବା ସମସ୍ତେ ନିଶ୍ଚିତ ଭାବରେ ମାଆଙ୍କର କୃପା ପାଇଁ ଆମେ ଆଶାୟୀ ହୋଇଛୁ, ଆଗ୍ରହୀ ହେଇଛୁ, ଆସ୍ପୃହା କରୁଛୁ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ଏଠିକି କାହିଁକି ଆସିଛୁ? ଏଇ ହେଉଛି ଆମ ପାଖରେ ପ୍ରଶ୍ନ। ଅନେକ ସମୟରେ ଆମେ କହୁ ଯେ ଆମକୁ ଅଣାଯାଇଛି। କେତେବେଳେ ଆମକୁ ଲାଗେ ଆସିବାର ନଥିଲା, ଏମିତି ଆସିଗଲେ। କେତେବେଳେ କହିବେ ଏଇଭଳି ଏକ ସଭା ସମାଗମ ଏଟା ହବାର ଥିଲା, ହେଇନଥିଲା କରୋନା ପାଇଁ, ଆଜି ଗୋଟେ ହେଇଗଲା। ଏମିତି ପ୍ରତ୍ୟେକଙ୍କୁ ଯଦି ଆପଣମାନଙ୍କୁ ପ୍ରଶ୍ନ ପଚରାଯାଏ, ମୋ ସାମ୍ନାରେ ବସିଛନ୍ତି, ଅନେକ ଦୂରରେ ବସିଛନ୍ତି, ସମସ୍ତଙ୍କର କିଛି ନା କିଛି ପ୍ରଶ୍ନ ଆସିବ। କିନ୍ତୁ ତାହାର ପଛରେ ଆଉ ଗୋଟିଏ ସତ୍ୟ ଅଛି, ମୁଁ ନିର୍ବାଚିତ ହୋଇଛି ଏଠିକି ଆସିବା ପାଇଁ, ତେଣୁ ମୋତେ କେହି ଆଣିନାହାନ୍ତି କି ଆସିବାର ନାହିଁ। ମୋର ଆସିବାର ଥିଲା, କାରଣ ମୋତେ ପଠାଯାଇଛି ମୁଁ ଏ ଜାଗାକୁ ରହିବା ପାଇଁ। ଅନେକ ଆଜି ଆସିନାହାନ୍ତି, ଅନେକ ଜନ୍ମ ଗଲାଣି, ଅନେକ ଯୁଗ ଗଲାଣି, ଅନେକ ଶତାବ୍ଦୀ ଗଲାଣି, ଅନେକ ସହସ୍ରାବ୍ଦ ଗଲାଣି, ଆପଣ ଏଇଭଳି ଏଇଭଳି ଏମିତି ଆସୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କେତେବେଳେ ମନେ ପଡ଼ୁଛି, କେତେବେଳେ ଆପଣ ଭୁଲି ଯାଇଛନ୍ତି। ଯଦି ମନେ ପକାଇ ଦେଇଥାନ୍ତେ ତାହେଲେ ଅଲଗା ପ୍ରକାର ହେଇଥାନ୍ତା, କାରଣ ମନେ ପକାଇ ପାରୁନାହାନ୍ତି। କିଛି ଲୋକ ଅଛନ୍ତି ଜାତସ୍ମର, ସେ ମନେ ପକାଇ ଦେଉଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ଅଧିକାଂଶ କେସ୍ ରହୁଛି କ'ଣ ନା ଆମେ ଭୁଲି ଯାଉଛୁ। ଗୋଟେ ଉଦାହରଣ ନେବା, ଛୋଟ ପିଲାଟା, ଆପଣମାନେ ତ ପିଲା ନିଶ୍ଚିତ ଭାବରେ ମା ହେଇଥିବେ, ଜନ୍ମ ଦେଇଥିବେ। ପିଲାଟାର ଆଖିଟାକୁ ଦେଖିବେ, ଦେଖିଥିବେ, ନ ଦେଖିଥିବେ ମାନେ ନୁହେଁ। ସିଏ ପିଲାଟାର ଜନ୍ମ କଲା ସମୟର ଆଖି ଆଉ ବଢ଼ିଗଲା ସମୟର ଆଖି ଚିନ୍ତା କରି ଦେଖନ୍ତୁ। ଆପଣ କ'ଣ ହେଇଥିଲେ ସେଟା ମ୍ୟାଟର୍ ନୁହେଁ, ଆପଣ କ'ଣ କରିଛନ୍ତି ମୁଁ ତାକୁ ବୁଝେଇବାକୁ ଚାହୁଁନି। ଗୋଟେ ଛୋଟ ପିଲାକୁ ଆପଣ ଆଖି ଆଗରେ ତାକୁ ଜନ୍ମ ଦେଇଛନ୍ତି, ତାକୁ ସିଏ ମଧ୍ୟ ବଢ଼ିଛି, ଆପଣଙ୍କ ଆଖି ଆଗରେ ସେ ବଢ଼ିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ, କାହିଁକି ତା ଆଖି ଭିତରେ କ'ଣ ପାର୍ଥକ୍ୟ, 5-10 ବର୍ଷ ଭିତରେ ଡିଫରେନ୍ସ ଆପଣ ଦେଖିବେ ତା ଭିତରେ ପାର୍ଥକ୍ୟ କ'ଣ। ଯେତେବେଳେ ଜନ୍ମ ହେଇଥିବ ପିଲାଟାର ଆଖିକୁ ଅନେଇଲା ବେଳକୁ ସେ ଦେଖ ଚିକ୍ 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 କରୁଥିବ। କିଛି ଦିନ ଗଲା ପରେ ସେ ଚିକ୍ ଚିକ୍ କରିବାଟା କୁଆଡ଼େ ପଳେଇବ। ପଳେଇବ ମାନେ କ'ଣ, ତ କିଏ ଚୋରି କରି ନେଇଯିବ? କହିଲେ ନାଇଁ, ଗୋଟାଏ ଜିନିଷକୁ ଆଉ ଗୋଟେ ଜିନିଷ ରିପ୍ଲେସ୍ କରିଦେବ। ରିପ୍ଲେସ୍ ମାନେ ତା ଜାଗା ନେଇଯିବ। କେମିତି? ଆଖିଟା ଚିକ୍ ଚିକ୍ ଯେତେବେଳେ କରେ ସେତେବେଳେ ଚୈତସତ୍ତାଟା ତା ଭିତରେ ଜାଗ୍ରତ ଥାଏ, ତେଣୁ ଆଖି ତାର ଚିକ୍ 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 କରୁଥାଏ। କିଛି ଦିନ ଯେତେବେଳେ ଯାଇ ପହଞ୍ଚିବ, ସେ ପିଲାଟା କ'ଣ କରିବ? ଧୀରେ ଧୀରେ ମିଛ କହିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, ଚୋରି କରିବା ଆରମ୍ଭ କରିବ, ଡରିବା ଆରମ୍ଭ କରିବ, ବିଭିନ୍ନ ପ୍ରକାର ତା ଭିତରେ ଆସିବ। ତେଣୁ ଯେତେବେଳେ ସିଏ ଆସିବ, ଇଣ୍ଟେଲେକ୍ଚୁଆଲି ଡେଭଲପ୍ କରୁଥିବ, କିନ୍ତୁ ସାଇକିକାଲି ପଛକୁ ଯାଉଥିବ। ତେଣୁ ଚୈତସତ୍ତାଟା ପଛକୁ ରହିଯିବ, ଏ ଯେଉଁ ଚୋରି ଡକାୟତି ଇଆଡ଼ୁ ସିଆଡ଼ୁ ସବୁ ମିଛ ଆସିକରି ପହଞ୍ଚିବ। କେମିତି କ'ଣ ମନେ କରନ୍ତୁ, ଆପଣମାନେ ଟିଚର୍ ଥିବେ, ପଢ଼େଇଥିବେ ପିଲାକୁ, ପିଲାଟା କିଛି ଜାଣିନଥିଲା, ସ୍କୁଲକୁ ଆସିକରି ପହଞ୍ଚିଲା। ପ୍ରଥମେ ସେଠୁ ଦେଖିଲା ବେଳକୁ କ'ଣ ନା ଇଏ ତା ପେନ୍, ଜଣଙ୍କର ସାର୍ଟଟା ଅଛି, ତାକୁ ସ୍ୟାହି ଇଙ୍କ କିଏ ପକେଇଲା? ଜଣେ କହିଲା ମୁଁ ଜାଣିନି। ଅନ୍ୟମାନେ ଜାଣିଛନ୍ତି ଇଙ୍କ ପକେଇଲା ମାନେ ମାଡ଼ଟା ଖାଇବାକୁ ପଡ଼ିବ। ତେଣୁ ସିଏ ଯିଏ ମାଡ଼ ଖାଇବ ବୋଲିକିରି ଜାଣିଛି, ସିଏ କହିବ ମୁଁ କିଛି କରିନାହିଁ। ବିଚରା ବସିଥିଲା, ସବୁ ଯାକ ନାଁ ନାଁ କହିସାରିଲା ପରେ ଜଣେ ବସିଥିବ, ସିଏ କିଛି କହିନଥିବ କି ହଁ କହିପାରିନଥିବ, ସେ କିନ୍ତୁ ପ୍ରକୃତରେ ପକେଇ ନାହିଁ। ତେଣୁ ସମସ୍ତେ ଯେତେବେଳେ ନାଁ କହୁଛନ୍ତି, ଯିଏ ହଁ କହୁନାହିଁ କି ନାଁ କହିପାରୁନି ସିଏ ଦୋଷୀ। ସେତିକିବେଳେ ସେ ପିଲାଟା ବସିକିରି ଭାବିବ ଯେ ମୁଁ ତ ତାକୁ ସ୍ୟାହି ପକେଇ ନଥିଲି, ଇଙ୍କ ପକେଇ ନଥିଲି, ମାଡ଼ ଖାଇଲି, ଏଥର ଇଙ୍କ ପକେଇକିରି ମାଡ଼ ଖାଇଲେ କ'ଣ ଅସୁବିଧା ଅଛି? ସେମାନେ ପ୍ରକୃତରେ ସେ ଜାଣିଥିବ ସିଏ ପକେଇଥିଲା, କିନ୍ତୁ ସିଏ ପକେଇକିରି ନାହିଁ କରିଦେଲା, ଯଦି ତାକୁ ଟିଚର ପନିସମେଣ୍ଟ ଦେଉନାହାନ୍ତି, ତାହେଲେ ମୁଁ ଏଥର ପକେଇ ମିଛ କହିବି, ମୋର ଅସୁବିଧା କ'ଣ ଅଛି? ତେଣୁ ତା ଭିତରେ ମିଛ ନଥିଲା, ଧୀରେ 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 ପ୍ରବେଶ କରିଗଲା। ତେଣୁ ଯେମିତି କହୁଛନ୍ତି, ଚାଲି ଚାଲୁ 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 ଅନେକ ଜିନିଷ ଏମିତି ଆସିକରି ପହଞ୍ଚେ। ସିଏ କ'ଣ କରିବ ନା ଚାଲିବା ଆରମ୍ଭ କରିବ। ସିଏ କହୁଛି ମୁଁ ସ୍କୁଲକୁ ଯିବିନି, କାହିଁକି ପାଠ ପଢ଼ିବିନି, ମୋର ମା ପାଖରେ ମୁଁ କେତେ ଗେହ୍ଲାରେ ବଢ଼ୁଛି। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ତାକୁ ନେଇକି ସ୍କୁଲରେ ପଢ଼ିବେ, କାରଣ ତାକୁ ଗେଲ କରିଥିଲା କିଏ? ସେ ପିଲାଟାକୁ ଗେଲ କିଏ କରିଥିଲା? ଆପଣ କରିଥିଲେ। ଛାତି ଭିତରେ ଆପଣ ତାକୁ ଜାକିକି ରଖିଥିଲେ, ଖାଇବା ପାଇଁ ଆପଣ ତାକୁ ଦେଇଥିଲେ, ଚାଲିବାକୁ ଆପଣ ଶିଖେଇଥିଲେ। ଘରୁ ମୁଁ ତାକୁ ଛାଡ଼ିବି ନାହିଁ, 5 ମିନିଟ୍ ଖଣ୍ଡେ ଦେଖିଲା ନ ଦେଖିଲେ ତାକୁ ପାଗଳ ହେଇଯାଉଥିଲେ, ଶୋଇ ପଡ଼ୁଥିଲେ ମଧ୍ୟ ଆପଣ ତାକୁ ଚିମୁଟିକିରି ଉଠାଉଥିଲେ, ଆ ମୋ ସାଙ୍ଗରେ ଉଠିକି ଖେଳିବୁ। ବର୍ତ୍ତମାନ ଏଇଭଳିଆ ଭଲ ପାଉଥିବା ମଣିଷଟାଏ, ମାଆଟାଏ, ସେ ହଠାତ୍ କହୁଛି ତୁ ଯା ସ୍କୁଲକୁ ଯା। ସେ କହୁଛି ମୁଁ ଯିବାକୁ ରାଜି ହେଉନି। ସେ କହୁଛି ମା ମୁଁ ଯିବି ନାହିଁ।
ତୁ ମୋତେ ଟାଣିକରି ତୋର ଛାତି ଭିତରେ ମୋତେ ଚାପିକରି ରଖିଥିଲୁ, ବର୍ତ୍ତମାନ କହୁଛୁ ତୁ ଯା, ପଳେଇ ଯା, 5 ଘଣ୍ଟା ପରେ ସ୍କୁଲକୁ ଆସିବୁ। ଆପଣ କ'ଣ କଲେ? ତାକୁ ନେଇକରି ଗଲେ, ସ୍କୁଲରେ ଗେଟ୍ ପାଖରେ ଠିଆ କରିଦେଲେ, ତାଙ୍କର ଆୟା ଆସିକରି ପହଞ୍ଚିଲା, ଟାଣିକି ନେଇଗଲା। 5 ଘଣ୍ଟା ପରେ ସେ ତାର କ'ଣ କଲା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଖୁସି ଯେ ମୋ ଠାରୁ ବାହାରି ଯାଇଛି, ମୁଁ ଅନ୍ତତଃ ଫ୍ରି। ତେଣୁ ସେ ପିଲାଟା ଦେଖିଲା ବୋଧହୁଏ ଆଉ ମା ପାଖରେ ନ ରହିବାଟା ମା ଚାହୁଁଛି ଯଦି, ତାହେଲେ ମୁଁ ରହିବି କାହିଁକି? ପ୍ରଥମେ ପ୍ରଥମେ କାନ୍ଦିବ, ତାପରେ 2 ଦିନ, 4 ଦିନ, 5 ଦିନ, 15 ଦିନ, ମାସେ ପରେ ତାର ଆକ୍ୱେଣ୍ଟେଡ଼ ହେଇଗଲା। ସିଏ ଆପଣଙ୍କ ଠାରୁ ଦୂରେଇକି ଯାଇନଥିଲା, ଦୂରେଇ ଦେଲା ତାକୁ କିଏ? ସେ ମୁଁ ହିଁ ତାକୁ ଦୂରେଇ ଦେଲି। ମୁଁ ତାକୁ ଦୂରେଇ ଦେଲି। ତାପରେ ସେଠୁ ପହଞ୍ଚିବ ଯେତେବେଳେ କ'ଣ ନ୍ୟାଚୁରାଲି ନହେଲେ ପଢ଼ିବ କେମିତି, ଚାଲିବ କେମିତି, ଶିଖିବ କେମିତି? ତାପରେ ଯେମିତି ପଢ଼ା ସରିଗଲା, କ'ଣ କରିବ ନା ମୋ କୋଳକୁ ଫେରିବା। ସେ କହୁଛି, ମୋତେ ତ ତୁ ତ ଜୀବନରେ 2 ବର୍ଷ ବେଳେ ଠାରୁ ବି ଦୂରେଇ ଦେଇଥିଲୁ, 22 ବର୍ଷକୁ ମୋତେ ଟାକୁଛୁ କେମିତି? ମୋ ଛାତି ମୁଁ ତ ବଡ଼ ହେଇକି ସାରିଲିଣି। ଆପଣ କହିବେ, ନା, ମୁଁ ମା, ତୁ ମୋର ଛୁଆ, ମୋ ଆଖି ଆଗରେ ତୁ ବଡ଼ ହେଇନୁ। ନା, କେମିତି ବଡ଼ ହେଇନୁ? 2 ବର୍ଷର ଛୁଆଟାକୁ ତୁ ଯେତେବେଳେ ଫୋପାଡ଼ି ଦେଇଥିଲୁ, 22 ବର୍ଷର ପିଲା ମୋତେ ବୁକୁରେ ମଗେଇବା ପାଇଁ ଆଉ ଜଣେ କିଏ ଅଛି, ତେଣୁ ମୁଁ ତାକୁ ଛାଡ଼ି ତୋ ପାଖକୁ କାହିଁକି ଆସିବି? ସେତିକିବେଳେ ଆରମ୍ଭ ହେଲା ପ୍ରୋବ୍ଲେମ୍। ଇଏ ପିଲାଟା ଇଣ୍ଟେଲେକ୍ଚୁଆଲି ଡେଭଲପ୍ କଲା, ପାଠ ପଢ଼ୁଥିଲା, ଦେଖିଲା କ'ଣ କଲା, ପାଠ ପଢ଼ି ତାକୁ ପାଠ ପଢ଼ଉଥିବେ, ହଠାତ୍ ଆପଣମାନେ ଟିଚର୍ ଥିବେ, ତାକୁ କହିଦେବେ 10 ମିନିଟ୍ ଭିତରେ 10ଟା କୋଶ୍ଚିନ୍ ଆନ୍ସର୍ କରିଦିଏ। ସେ ମୂଳରୁ ମାନେ ଅନଲାଇନ୍ରେ କ୍ଲାସ୍ରେ ବସିଛି, ସେ ମୂଳରୁ ତାର ମୋବାଇଲ ଖୋଲିଛି କି ନାହିଁ ତାର ଠିକ୍ ନାହିଁ, କିନ୍ତୁ ହଠାତ୍ ମେସେଜ୍ ଆସିଲା, 10 ମିନିଟ୍ ଭିତରେ 10ଟା କୋଶ୍ଚିନ୍ ଆନ୍ସର୍ ଦିଏ। ସେ ପାଠ ପଢ଼ି ନାହିଁ କି ଖାଉଥିଲା କି କ'ଣ କରୁଥିଲା, ଅନ୍ୟମନସ୍କ ଥିଲା ବା ମୋବାଇଲଟାକୁ ଅନ୍ କରିଦେଇକି ସେ ଯାଇକରି କେଉଁଠି ବୁଲୁଥିଲା। ତାକୁ କହିଲେ 10 ମିନିଟ୍ ଭିତରେ 10ଟା କୋଶ୍ଚିନ୍ କରିଦେ, ସେ କେଉଁଠୁ ଆଣିବ କରିବ? ସେ ତ ମୂଳରୁ ପାଠ ଜାଣିନି। ଯଦି 10ଟା କୋଶ୍ଚିନ୍ ନ ପାରୁଛି, ଆଇଦର ଆପଣ ପନିସମେଣ୍ଟ ଦେବେ, ନହେଲେ ସେ କ'ଣ କରିବ? ଯେତେବେଳେ 10ରୁ 0 ରଖିବ ତାହେଲେ କ'ଣ ହେବ? ଅନ୍ୟମାନଙ୍କ ଆଗରେ ତାକୁ ଟାହି ଟପରା ମାରିବାକୁ ପଡ଼ିବ। ତେଣୁ ସେ କ'ଣ କଲା ନା 2ଟା ମୋବାଇଲ ରଖିଲା। ଆପଣ ଗୋଟାଏ ମୋବାଇଲ ଦେଖିଲେ, ସେ 2ଟା ମୋବାଇଲ ଦେଖାଇଲା। 2ଟା ମୋବାଇଲ, ଗୋଟାଏ ମୋବାଇଲ ତ ସେ କ୍ଲାସ୍ କରୁଥିଲା, ଆଉ ଗୋଟେ ମୋବାଇଲରେ ସିଏ ଝିଅ କ'ଣ କରିଛି କ୍ଲାସ୍ ପଢ଼ି ତାକୁ ଦେଖିକିରି ମାରିଦେଲା। ତାକୁ ଶିଖିଲା କିଏ ସେ? ଚିନ୍ତା କରି ଦେଖନ୍ତୁ, ସିଏ କେଉଁଠୁ ଶିଖିଲା? ତାର ସାଇକିକଟା ପଛକୁ, ସାଇକିକ ମିଛ କହିବନି, ଆଲୁ ସାଇକିକର ପ୍ରଶ୍ନ ହେଉଛି ମିଛ ନାହିଁ, ଚୋରି ନାହିଁ, ଠକାମି ନାହିଁ, ସତ୍ୟ ଦେଖିବ, ଆଲୋକ ଦେଖିବ, ଜ୍ୟୋତି ଦେଖିବ, ଏହାକୁ ଦେଖିବ। କିନ୍ତୁ ସେ ବର୍ତ୍ତମାନ ମିଛ ତାକୁ ଦେଖେଇଲା କିଏ? ସେ ମୁଁ ତାକୁ ଦେଖେଇଲି। ଯଦି ମୁଁ ତାକୁ ଦେଖେଇଲି, କମ୍ପ୍ଲେନ୍ କଲି ଯେ ପିଲାଟା ଖରାପ ହେଇଗଲା, ଏଥିପାଇଁ ମୁନି ବଦନାମ ହୁଆ ଜାଲିମ ତେରେ ଲିଏ, ଏଥିପାଇଁ ଦାୟୀ କିଏ? ଚିନ୍ତା କରି ଦେଖନ୍ତୁ କେଉଁଠି ପ୍ରୋବ୍ଲେମଟା ରହୁଛି। ତେଣୁ ସାଇକିକଟା କ'ଣ କଲା? ଧୀରେ ଧୀରେ ତଳକୁ ଚାଲିଗଲା, ପଛକୁ ଚାଲିଗଲା। ତା ବଦଳରେ ସେ ଯେଉଁ ଆଖିଟା ଚିକ୍ ଚିକ୍ କରୁଥିଲା, ସେଥିରେ କ'ଣ ନା ଘୁମନ୍ତ କଳା ବାଦଲ, ଯେଉଁମାନେ ଆମେ ବର୍ତ୍ତମାନ ଦେଖୁଛୁ, ପିଲାମାନଙ୍କୁ ଦେଖୁଥିବେ ଧୀରେ ଧୀରେ। ତଥାପି ପିଲାମାନଙ୍କର ଯେଉଁମାନେ ବସିଛନ୍ତି ମୋ ସାମ୍ନାରେ, ତାଙ୍କର କିଛି କିଛି କାମ କରୁଛି, ସମ୍ପୂର୍ଣ୍ଣ ଭାବରେ କାମ କରୁନି। ଧୀରେ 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 ସେ ଆମ ପାଖକୁ ଆସିଗଲା ବେଳକୁ ମିଛ, ଚୋରି, ଠକ, ଇଆଡ଼ୁ ସିଆଡ଼ୁ ସବୁ ଶିଖିବେ, ଇଣ୍ଟେଲେକ୍ଚୁଆଲି ଡେଭଲପ୍ କରିଯିବେ। ସାର୍ଟିଫିକେଟ୍ ପାଇଁ, କପି କରିବା ପାଇଁ, ଇଏ କରିବା ପାଇଁ ଡେଭଲପ୍ କରିବେ, କେମିତି ମାନେ ପଇସା ରୋଜଗାର କରିବୁ, କେମିତି ଚୋରି କରିବୁ, ଏସବୁ ଜିନିଷ ଶିଖିବେ। କିନ୍ତୁ ଯେଉଁ ଜିନିଷଟା ସେ ଅରିଜିନାଲି କ'ଣ କଲା, ଚାଲିଗଲା। ଆହୁରି ଗୋଟେ ଜିନିଷ ଦେଖିଥିବେ, କ'ଣ ହେବ ନା ଯେତେବେଳେ ପିଲାଟା ଜନ୍ମ ହେଇଥିବ, ସେତେବେଳେ ଆପଣ ମା' ମାନେ ସ୍ପେସିଆଲି ଅନୁଭବ କରିଥିବେ, ପିଲାଟା ଜନ୍ମ ହେଇଥିବ ସେତେବେଳେ କ'ଣ ହେବ ନା ତା ଚାରିପଟେ ତାଙ୍କ ଗୋଟେ ଅରା, ଅରା ମାନେ ଯେମିତି ଜହ୍ନ ଚାରିପଟେ ଯେମିତି ଜ୍ୟୋତ୍ସ୍ନାଟା ରହେନି, ତା ଭିତରେ ଗୋଟେ ପ୍ରୋଟେକ୍ଟିଭ୍ ଅରା ଗୋଟେ ଥିବ। ସେଠି ତା ଭିତରକୁ ଖରାପ ଜିନିଷ, ମିଛ, ଚକ, ମୃତ୍ୟୁ, ଯନ୍ତ୍ରଣା ଏସବୁ ଜିନିଷ କିଛି ନଥିବ। ଡିମ୍, ଡିମ୍ ମାନେ କ'ଣ ଜାଣିଛନ୍ତି? ଗୋଟେ ଆଲୋକ ହେଉଛି, ଆଉ ଗୋଟେ ହେଉଛି ଡିମ୍, ନିଷ୍ପ୍ରଭ ହେଇଯାଇଥାଏ। ସେ ଯେଉଁ ନିଷ୍ପ୍ରଭ ହେଇଥିବ ଯେଉଁ ସତ୍ତାଟା, ବୁଝିପାରୁଛନ୍ତି ତ? ସେ ଯେଉଁ ନିଷ୍ପ୍ରଭ ହେଇଯାଇଥିବ, ସିଏ କ'ଣ କରିବ? ଯେତେବେଳେ ଧୀରେ ଧୀରେ ଆପଣ ଆଗକୁ ଯିବା ଆରମ୍ଭ କରିବେ, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିର୍ଦ୍ଧିତ କେଉଁଠାରେ। ଆରେ ଭଗବାନଙ୍କର ଏଥିରେ ଦୋଷ କେଉଁଠି ରହିଲା? ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କର ଏଠି ଦୋଷ କେଉଁଠି ରହୁଛି? ତମେ ଭୁଲ କଲ, ରାସ୍ତାକୁ କାଦୁଅ ଭିତରକୁ ପଶିଲ, କାଦୁଅ ଭିତରକୁ ତମେ ପଶିଲ, କିନ୍ତୁ ତେଣୁ ତାକୁ ଯେଉଁ ତାକୁ କ'ଣ କରୁଛ ନା କାଦୁଅରେ ପଶୁଛ। ତେଣୁ ତାକୁ ତମେ କ'ଣ କଲ? ଶିଖେଇବା ଆରମ୍ଭ କଲ, ମ୍ୟୁଟ୍। ତେଣୁ ତାକୁ ଯେତେବେଳେ ତାକୁ ଶିଖେଇବା ଆରମ୍ଭ କଲ, କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା ନା ବର୍ତ୍ତମାନ ସେ ଶିଖି ଯାଇ ସାରିଲା ପରେ ଆପଣ ଚିନ୍ତା କଲେ ଇଏ ଜିନିଷ କେଉଁଠୁ ଆସୁଛି, ଏଥିପାଇଁ ଦାୟୀ କିଏ ସେ? ଧୀରେ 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 ମୃତ୍ୟୁଟା ଯିଏ କ'ଣ କରୁଥିଲା ନା ନିଷ୍ପ୍ରଭ ହେଇକି ଲୁଚିଥିଲା, ଆପଣ ଯେତେବେଳେ ଚାଲିଲେ ସେ ଆପଣଙ୍କୁ କଡ଼େ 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 ଚାଲିଲା। ସେଥିପାଇଁ ଦାୟୀ କିଏ ସେ? ନା ମୁଁ ଜାଣିନାହିଁ। ନ ଜାଣିବାଟା ଭୁଲ ନୁହେଁ, ସମସ୍ତେ ଜନ୍ମରୁ ଜାଣିନଥାନ୍ତି, କିନ୍ତୁ ଜାଣିବାର ତ ପ୍ରଚେଷ୍ଟା କରିଥାନ୍ତି, ପ୍ରୟାସ ତ କରିଥାନ୍ତି। ତେଣୁ ଜାଣିବାକୁ ଯେତେବେଳେ ପ୍ରଚେଷ୍ଟା କରିଥାନ୍ତି, ପ୍ରୟାସ କରିଥାନ୍ତି, ତେଣୁ ସେତେବେଳେ କ'ଣ ହୁଏ ନା ଆମେ ଜାଣିବାକୁ ପ୍ରଚେଷ୍ଟା କରିବାରକୁ ଆମେ ସେତେବେଳକୁ ଆମ ପାଖରେ ଅନେକ ଡେରି ହେଇଯାଇଥାଏ। ଆମେ ପ୍ରକୃତରେ କ'ଣ କରୁନା, ଜାଣିପାରୁନା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ। ଗୋଟେ ଭଲ କାହାଣୀ ଗୋଟିଏ, କାହାଣୀଟିଏ କହିଲେ ଆପଣମାନେ ବୁଝିପାରିବେ। କାହାଣୀଟା ହେଉଛି ଏମିତି ଥିଲା, ଗୋଟେ ଏଇ ମା ଛୁଆର କାହାଣୀ। ମା ଛୁଆର କାହାଣୀ ଭିତରେ ସେ କ'ଣ କରୁଛି ନା ଗୋଟେ ଚଢ଼େଇଟାଏ, ଚଢ଼େଇ ବୁଝୁଛନ୍ତି ତ, ମା ଚଢ଼େଇଟାଏ। ମା ଚଢ଼େଇଟା କ'ଣ କରିଥାଏ? ବସା କରିଥାଏ କେଉଁଠି ନା ନଈ କୂଳରେ ଗୋଟେ।
ଗୋଟେ ଗଛଟାଏ ଅଛି, ତା ଦେହରେ ଗୋଟେ ବସାଟାଏ କରିଥାଏ। ବସାଟା ତାର କିଏ ଅଛି? ମାଆଟା, ଛୁଆଟା ହେଲା। ଗୋଟେ ଛୁଆକୁ ଆପଣମାନେ ଭଲ ପାଇଥିବେ ନା ନାହିଁ? ତେଣୁ ସିଏ ଆକ୍ଚୁଆଲି ତାକୁ ଭଲ ପାଇବା, ଏଥିରେ ସନ୍ଦେହର କିଛି କାରଣ ନାହିଁ। ତେଣୁ ଆଣିକରି ସେ କ'ଣ କରୁଛି ନା ଏମିତି ତାକୁ ରଖିଛି। ସକାଳୁ ସକାଳୁ ଯାଏ, ପିଲାଟାକୁ ଗେହ୍ଲା କରେ। ସକାଳୁ ଯିବ, କିଛି ଖାଦ୍ୟ ସଂଗ୍ରହ କରିବ, ଖାଦ୍ୟକୁ ଆଣିକି ତାକୁ କ'ଣ କରିବ? ଆଣିକରି ତାକୁ ଥୋଇଦେବ। ତାପରେ କିଛି ସମୟ ପରେ ପିଲା ରାତିରେ ତାକୁ ସକାଳୁ ଚାଲିଯିବ, ଖାଦ୍ୟ ସଂଗ୍ରହ କରି ଫେରିଲା, ସନ୍ଧ୍ୟାବେଳକୁ ତାର କେୟାର ନେବ, ପୁଣି ରାତିରେ ତାକୁ କେୟାର ନେଇ ସାରିଲା ପରେ ସକାଳୁ ପୁଣି ଖୁଆ ପିଆ ଦେଇକି ବିଦା କରିକି ଚାଲିଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ କିଛି ଦିନ ଯିବା ପରେ ଏମିତି ଚାଲିଥାଏ, ଖାଦ୍ୟ ସଂଗ୍ରହ କରେ, ଆସେ, ଦିଏ। ଆରି ଭିତରେ ହଠାତ୍ ତା ଭିତରେ ଗୋଟେ ଆସିକରି ପହଞ୍ଚିଲା। ଆପଣ ଯେମିତି ପିଲାକୁ ସ୍କୁଲ ପଠାଉଥିଲେ, ଠିକ୍ ସେଇଭଳିଆ ଆସିଲା। ଇଏ ପିଲାଟାକୁ ଯଦି ମୁଁ ସବୁଦିନ ଏମିତି ଖାଇବା ପିଇବା ପାଇଁ ଦେବି, ସିଏ ତାର ଖାଇକରି ମାଆର ଗୁଣଗାନ କରୁଥିବ, ଉଡ଼ି ଶିଖିବନି, ଚାଲି ଶିଖିବନି, ତା ମାନେ ତ ତାର ଭବିଷ୍ୟତ ଅନ୍ଧାର। କାରଣ ଆମେ ସିନା ଆମ ପିଲାକୁ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ କେୟାର ମାନେ ନେଇଯାଉଛୁ, କିନ୍ତୁ ସିଂହ ଛୁଆ କେବେ 25 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି? ବୁଝିପାରିଲେ? ସିଏ ହଠାତ୍ ଉଠିଲା, ଚାଲିଲା। ତେଣୁ ଏମିତି ଗୋଟେ ଭାବିକରି ଦିନେ ସେ କ'ଣ କରିଛି, ଟିକେ ଯିବା ଡେରି ହେଇଯାଇଥାଏ, ଶୀତ ଦିନ ହେଇଥାଏ। କ'ଣ ହେଇଥାଏ? ଶୀତ ଦିନ ହେଇଥାଏ। ଶୀତ ଦିନ ସେ କ'ଣ କରିଛି ନା ବସାରୁ ବାହାରିଗଲା, ଡାଳ ଉପରେ ବସିଲା। କେଉଁଠି ବସିଲା? ଡାଳ ଉପରେ ବସିଲା। ଡାଳ ଉପରେ ଦେଖିଲା ବେଳକୁ ସେ ଦେଖିଲା ଯେଉଁ ବସାଟା ଯେଉଁ ଡାଳରୁ ଲାଗିଛି, ସେଥିରେ ଟିକେ କଣା ଅଛି, ଉପରୁ ଗୋଟେ କଣା ଅଛି। ସେତେବେଳେ ଭାବୁଛି, ଏତେ ଭୟଙ୍କର ଶୀତ ହେଉଛି, ଏ ଯେଉଁ ଶୀତ ଭିତରେ ମୋ ଛୁଆଟା ତ ନିଶ୍ଚିତ ଭାବରେ ଥରି ଉଠୁଥିବ, ନିଶ୍ଚିତ ଭାବରେ ତାକୁ ତ କଷ୍ଟ ହେଉଥିବ। ତେଣୁ ଏଇ କଥା କହିକରି କହିଲା, ଗୋଟେ କାମ କରିବି ନା କ'ଣ, ମୁଁ ପିଲାଟାକୁ ପ୍ରୋଟେକ୍ସନ୍ ଦେବି। ପ୍ରୋଟେକ୍ସନ୍ ମାନେ ବୁଝୁଛନ୍ତି କ'ଣଟା କରିବି? ତେଣୁ ଗଲା, କିଛି ନଡ଼ା ନେଇ ଆସିଲା। ସେଇ ନଡ଼ାରେ ସେ ବସା ବାନ୍ଧିଥିଲା। ଯେଉଁ ଉପରେ ଯେଉଁ କଣାଟା ଥିଲା, ସେ ଜାଣିନଥିଲା, ତା ଭିତରେ ପବନ ପଶୁଛି, ଛୁଆଟା ଥରିବା ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ ସେ ଛୁଆଟା କ'ଣ କରିଛି, ଗଲା ମାନେ ସେ ମାଆଟା କିଛି ନଡ଼ା ତିଆରି କରି ଆଣିଲା। ନଡ଼ା ତିଆରି କରିକି ଆଣିକିରି ସେ ସେଠୁ ଭାବିଲା କ'ଣ ଜାଣିଛନ୍ତି ନା, ଇଏ ନଡ଼ା ଯେଉଁ ଉପରେ ଯେଉଁ ଗାତଟା ନାହିଁ, ତାକୁ ବନ୍ଦ କରିଦେବ। ତେଣୁ ବନ୍ଦ କରିଦେଇ ସାରିଲା ପରେ ମୋତେ ଯଥେଷ୍ଟ ନାହିଁ, ଉପରର ଗାତଟା ସିନା ବନ୍ଦ କରିଦେବ, କିନ୍ତୁ ତ ଶୀତଟା ରକ୍ଷା କରିପାରିବନି। ତେଣୁକରି ଆଉ ଯେଉଁ ନଡ଼ା ଗୁଡ଼ାକ ରହିଲା, ପୁଳେ ଖଣ୍ଡ ନଡ଼ା ଆଣିଥିଲା, କହିଲା ଏ ନଡ଼ା ଗୁଡ଼ାକୁ ମୁଁ ଜାଳିବି। କେଉଁଠି ଜାଳିବି? ତଳୁ ଠିଆ ହେଇକରି ଜାଳିବି। ଆଚ୍ଛା, ତଳୁ ଠିଆ ହେଇକି ଯଦି ମୁଁ ନଡ଼ା ଗୁଡ଼ାକୁ ଜାଳେ, ସିଏ ଗରମ ହେବ, ନିଆଁ ଜଳିବ ନା ନାହିଁ? ନିଆଁ ଜଳିକିରି କେଉଁଠିକି ଯିବ? ନିଆଁର ଗତି ସବୁବେଳେ ଉପରକୁ ଉପରକୁ ଉର୍ଦ୍ଧ୍ୱମୁଖୀ ଯାଇଯିବ। ମୁଁ ଯଦି ତାକୁ ଜଳେଇବି, ତାହେଲେ ସେ କ'ଣ ହେବ କହିଲେ? ସେ ଜଳିବ, ଗରମ ହେବ। ଗରମ ହେଇକରି କ'ଣ ହେବ? ଉପରକୁ ଯିବ। ଉପରକୁ ଗଲେ ଉପରେ କିଏ ଅଛି? ବସାଟା। ବସା ଭିତରେ କିଏ ଅଛି? ଛୁଆଟା ଅଛି। ତେଣୁ ତାକୁ ଗରମ କରିବ, ପିଲାଟା କଷ୍ଟ ପାଇବନି। ଏଇଆ କଥା ନା ନାହିଁ? ତେଣୁ ଏଇଆ କହି ଯେତେବେଳେ ଜଳେଇଲା, ଜଳେଇ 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 ସେ ଜଳେଇ ଚାଲିଛି, ଆରାମରେ ଜଳେଇ ଚାଲିଛି। ସେ ପିଲାଟା ସିଏ ଜାଣୁନି, ଏତେ ଇଣ୍ଟେଲେକ୍ଚୁଆଲି ଡେଭଲପମେଣ୍ଟ ନାହିଁ, ହେଇନି କାହାର ଚଢ଼େଇର ହେଇନି। ହେଇସାରିଲା ପରେ ତାପରେ ଦେଖୁଛି ସିଏ ପଛ ହାତକୁ ବଢ଼େଇଲା ବେଳକୁ ତା ଗୋଟେ ନଡ଼ା ଆସି ତା ହାତରେ ବାଜୁଛି। ତାକୁ ନେଉଛି, ଜଳେଇ ଦେଉଛି। ଛୋଟ ଚଢ଼େଇ ଯେଉଁ ନଡ଼ା ଆଣିଥିବ ଚିନ୍ତା କରୁଥିବେ, ସେଠୁ ଜଳାଉଛି। ଏମିତି ଏମିତି ସେ ଭାବିଲା, ମୁଁ ତ ଏତିକି ଖଣ୍ଡ ନଡ଼ା ଆଣିଥିଲି, ଉପରକୁ ପ୍ୟାଚ୍ ପକେଇଛି ଏତିକି ଗଲା, ଜଳେଇଛି ଖଣ୍ଡ ଖଣ୍ଡ କରି ଜଳେଇ ସାରିଲିଣି ଏତିକି, ତାପରେ ତଥାପି ନଡ଼ା ଗୁଡ଼ା ଆସୁଛି କେଉଁଠୁ? ବୁଝିପାରୁଛନ୍ତି ନା? ନଡ଼ା ଆଣିଛି ଏତିକି ଖଣ୍ଡ, ଜଳେଇ ପ୍ୟାଚ୍ ପକେଇଛି ଏତିକି ଖଣ୍ଡ, ତାପରେ ତଳେ କ'ଣ କରିଛି, ଜଳେଇ ସାରିଲି ଏତିକି ଖଣ୍ଡ, ତଥାପି ନଡ଼ା ସରିବାରେ ନାହିଁ। ନଡ଼ା ମୋ ହାତକୁ ଆସୁଛି, ଏଇଟା କେଉଁଠୁ ଆସୁଛି? ତାପରେ ମୁଁ ତ ନଡ଼ାଟାକୁ ପଛରେ ଥୋଇଥିଲି, ତାକୁ ଟାଣି ଆଣି ଜଳଉଥିଲି, ବର୍ତ୍ତମାନ ମୋ ହାତକୁ ଗୋଟା କିଏ ବଢ଼େଇ ଦେଉଛି? ବୁଲିକିରି ଚାହିଁଲା ବେଳକୁ ସେ କିଏ ଜାଣିଛନ୍ତି ନା? ସେଇ ଯେଉଁ ଉପରେ ଯେଉଁ ତା ଛୁଆଟା ଥିଲା, ସେଇ ତଳକୁ ଆସିକି ତା ହାତକୁ ବଢ଼େଇବାର ଆରମ୍ଭ କରୁଛି। ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ଖୁସି ହେଇଗଲା। ପ୍ରଥମେ କାହିଁ ଖୁସି ହେଇଗଲା? ଯାହା ହଉ ପିଲାଟା ମୋର ମାନେ ତଳକୁ ପଳେଇ ଆସିଛି ଉଡ଼ିକିରି, ଆଉ ସେ ମୋତେ ସହାୟତା କରୁଛି। ମା ହିସାବରେ ଆପଣମାନେ ଜାଣିଛନ୍ତି, ଭାରି ଖୁସି ଲାଗିଗଲା। ଖୁସି ହେଇଗଲା ପରେ ତାପରେ ଦୁଃଖ କଲା କ'ଣ ଜାଣିଛନ୍ତି ନା? ମୁଁ ତ କହିଲେ କହିଲେ କହିବେ କହୁଛି, କହିଦେଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ବୁଝିଲେ ନା? ଅପାର ଗାଈ 5 ଲିଟର କ୍ଷୀର ଦେଉଛି, 15 ଲିଟର 10 ଲିଟର ନାଗୁଆ ତାହାର କେଉଁଠି ଆଣି ସେ ଦେଉଛି? କହିଲେ କହିବେ କହୁଛି। ଗାଈ କ୍ଷୀର ଦେଉଛି କେତେ ଲିଟର? 5 ଲିଟର। ଲୋକ ତାଠାରୁ ନେଉଛନ୍ତି କେତେ ଲିଟର? 10 ଲିଟର। ସେ କେଉଁଠୁ ଆଣି ତାକୁ ଦେଉଛି? କହିଲେ କହିବେ କହୁଛି, କହିଦେଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯାହା ହଉ, ସେଠୁ ସରିଗଲା ପରେ ଇଏ ସେଠୁ ବସିକି ଭାବିଲା, କହିଲା ବାବାରେ, ତୁ ଏ ନଡ଼ା ଆଣିଲୁ କେଉଁଠୁ? ଆସିଲୁ ଠିକ୍ ଅଛି, ତୁ ତଳୁ କେମିତି ଆସିଲୁ ସେଇଟା ମୋର ପ୍ରଶ୍ନ ନୁହଁ। କାରଣ ଆମର ଧର୍ମ ହେଉଛି କ'ଣ ନା ଜୀବନଟା ହେଉଛି ଅଗ୍ରଗତି କର, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଠିକ୍ ଅଛି। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ତୁ ଯେଉଁ ନଡ଼ାଟା ମୋତେ କେଉଁଠୁ ଆଣିଲୁ ମୋତେ ସେଇ କଥା କହ। ମୁଁ ତାକୁ ଗୋଟିଏ ଜିନିଷ ତୋତେ ଜାଣିବାକୁ ଚାହୁଁଛି, ତୁ ଏ ନଡ଼ାଟା ତୁ ଆଣିଲୁ କେଉଁଠୁ, ମୋତେ ସେ ଗୋଟିଏ ଜିନିଷ ମୋର ପ୍ରଶ୍ନ ଆସୁଛି। ସେଠୁ ସେ କହିଲା, ମା ତୁ କ'ଣ ବୁଝିପାରୁନୁ ନା କ'ଣ? ମୁଁ ସିନା ଛୋଟ, ତୁ ବୁଝି, ମୁଁ ବୁଝିପାରୁନାହିଁ, ତତେ କ'ଣ ବୁଝେଇବାକୁ ପଡ଼ିବ? କହିଲା, କେମିତି କ'ଣ? ମୁଁ ତ ସେଇ ଗୋଟେ ଜିନିଷ ବୁଝିପାରୁନି, ନଡ଼ା ନଥିଲା, 5 ଖଣ୍ଡ ନଡ଼ା ବଳିବା କଥା, ତୁ ଦେଖିଲା ବେଳକୁ 10 ଖଣ୍ଡ ମୁଁ ଜାଳି ସାରିଲିଣି, ତଥାପି ମଧ୍ୟ ତୁ ନଡ଼ା ବଢ଼େଇ ଚାଲିଛୁ, ସେଇଟା ଆଣିଲୁ କେଉଁଠୁ? ସେ ସେଠୁ ସାଙ୍ଗେ ସାଙ୍ଗେ କହୁଛି, ମା, ତୁ ଯେଉଁ ବର୍ତ୍ତମାନ ଯେଉଁ ପ୍ୟାଚ୍ ପକେଇକି ଆସିଲୁ ନା, ମୁଁ ସେଇଥିରୁ କ'ଣ କରୁଛି, ଏଇଟା ଖୋଲୁଛି କିରି ତାକୁ ତୋତେ ଦେଇଦେଉଛି। ମୁଣ୍ଡରେ ହାତ ବୁଲେଇକିରି ବସିଲା ମା ଚଢ଼େଇ। ତତେ କଷ୍ଟ ହେଉଛି, ତୁ ଦୁଃଖ ପାଉଛୁ, ସେଥିପାଇଁ ମୁଁ କ'ଣ କରିଥିଲି, ନଡ଼ାଟାକୁ ଆଣିଥିଲି। ବର୍ତ୍ତମାନ ମୁଁ ଦେଖୁଛି କ'ଣ ଜାଣିଛ ନା, ସେ ନଡ଼ା ଗୁଡ଼ାକୁ ମୁଁ ତୋତେ ପ୍ୟାଚ୍ ପକେଇଥିଲି ତତେ ଶୀତରୁ ରକ୍ଷା କରିବା ପାଇଁ, ତୁ ବର୍ତ୍ତମାନ ଆସିକିରି ପହଞ୍ଚିଛୁ କ'ଣ କରିବା ପାଇଁ ନା ନଡ଼ାଟାକୁ ଇଏ କରିଦେଉଛୁ, କ'ଣ ଜଳେଇ ପୋଡ଼େଇ ଦେଉଛୁ। ତୁ କେମିତି, ଆ ପଛରେ ସତ୍ୟଟା କ'ଣ ପଚାରୁଛନ୍ତି, ଆ ପଛରେ ସତ୍ୟ କ'ଣ? ସେଠୁ ସିଏ ଆଉ କିଛି ବୁଝିପାରୁନି ଯେ ଆର ପଛରେ ସତ୍ୟ କ'ଣ, ସିଏ ବୁଝିପାରୁନାହିଁ। ତେଣୁ ନ ବୁଝି ପାରି ସାରିଲା ପରେ ପଚାରିଲା, କହିଲା, ଠିକ୍ ଅଛି ଯେ ନଡ଼ାଟା ଯାକ ପୋଡ଼ିଗଲା ଜଳିଗଲା, ଠିକ୍ ଅଛି, ଆଚ୍ଛା ତୁ କହ, ଇଏ ନଡ଼ାଟାକୁ ଯଦି ମୁଁ ମାନେ କ'ଣ ସେ କହୁଛି, ମା ତୁ କ'ଣ ପାଇଁ ଏ ନଡ଼ା ଆଣିଥିଲୁ? ନା ମୋତେ ଗରମ ଦେବା ପାଇଁ, କରିବା ପାଇଁ। ନା ହଁ, ତୋତେ ଗରମ କରିବା ପାଇଁ ଦେଇଥିଲେ ତ ଉପରକୁ ତ ଗରମ ଯାଉଛି, ତୁ ଏଠି ବସିକିରି କ'ଣ କରୁଛୁ? ଦ୍ୱିତୀୟ କଥା, ତୁ ସେ ବସାଟାକୁ କାହିଁକି ଭାଙ୍ଗିଲୁ ମୋତେ କହିପାରିବୁ କି? ମୁଁ ସେଇ ଗୋଟିଏ ଜିନିଷ କହୁଛି, ତୁ ସେ ବସାଟାକୁ କାହିଁକି ଭାଙ୍ଗିଲୁ ମୋତେ କହିପାରିବୁ କି? ତାର ପ୍ରମାଣ ନା ଦେଖ ମା, ତା ପଛରେ ମଧ୍ୟ ସତ୍ୟ ଅଛି। କହିଲା, କ'ଣ ତା ପଛରେ ସତ୍ୟ? ଆଚ୍ଛା ମା, ମୋତେ ଯେତେବେଳେ ତୁ ଘରେ ଛାଡ଼ି ଦେଇ ଯାଉଛୁ, ଘରଟା ହେଉଛି ତାର ବସା, ତୁ ଯେତେବେଳେ ବସାରେ ଛାଡ଼ି ଦେଇ ଯାଉଛୁ ସେତେବେଳେ କ'ଣ ହେଉଛି? ତୁ ଯାଉଛୁ ନୀଳ ଆକାଶକୁ, ମୁଁ ଯାଉଛି ଅନ୍ଧାରୀ ଗହର ଭିତରକୁ। ଘର ଭିତରେ କ'ଣଟା ଅଛି? ଅନ୍ଧାର ନା ନାହିଁ? ଅନ୍ଧାରୀ ଗହର ଭିତରକୁ ମୁଁ ଯାଉଛି, ତୁ ଯାଉଛୁ ନୀଳ ଆକାଶକୁ। ନୀଳ ଆକାଶ ଦୀର୍ଘ, ବସାଟା ହେଉଛି ସଂକୁଚିତ। ତୁ ଆନନ୍ଦରେ ଉଡ଼ି ଯାଉଛୁ, ମୁଁ ଦୁଃଖରେ ବସୁଛି। ତୁ ଯାଉଛୁ ଜଣଙ୍କର ଜୀବନ ବଞ୍ଚେଇବା ପାଇଁ, ମୁଁ ପଟେ ପରଜୀବୀ ହେଇକି ଅପେକ୍ଷା କରିଛି। କହିଲା, ତାହା ମାନେ ତୁ କ'ଣ କହୁଛୁ? ନା ମୁଁ ବି ଚାହୁଁଛି ସେ ନୀଳ ଆକାଶକୁ ଉଡ଼ିଯିବା ପାଇଁ, ମୁଁ ବି ଚାହୁଁଛି ସେଇ ବସା ଭିତରେ ବାହାରି ଯିବା ପାଇଁ, ମୁଁ ବି ଚାହୁଁଛି ଉଡ଼ିଯିବା ପାଇଁ, ମୁଁ ବି ଚାହୁଁଛି ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ। ଅତଏବ କ'ଣ କରିବାକୁ ପଡ଼ିବ? ତ ପଚାରୁ, ତାହେଲେ କ'ଣ କରିବାକୁ ପଡ଼ିବ? ନା ମୋର ଉଡ଼ିବାର ଥିଲା। ମା ପଚାରୁଛି, ତୋର ଉଡ଼ିବାର ଥିଲା, ଚଢ଼େଇ ମାନେ ତ ଉଡ଼ିବା କଥା, କିଛି ଅସୁବିଧା ନାହିଁ, କିନ୍ତୁ ବସାଟାକୁ ଭାଙ୍ଗିକିରି ପୋଡ଼ିଦେବାଟା କ'ଣ ନିହାତି ଦରକାର ଥିଲା? ନା ଦରକାର ଥିଲା ମା। ନା କେମିତି କ'ଣ ମୋତେ ବୁଝେଇ ଦିଏ। ଏଇ ହେଉଛି ଜୀବନର ସତ୍ୟ, ଏଇ ଗୋଟିଏ ଲାଇନ୍ ହିଁ ଶୁଣିବାକୁ ଆସିଛନ୍ତି ଆପଣ। ବସାଟାକୁ ପୋଡ଼ିକିରି ଜଳେଇ ଦେବାଟା, ତୁ ତୋର ଯାଇଥାନ୍ତୁ, ଉଡ଼ି ଯାଇଥାନ୍ତୁ, ପଡ଼ି ଚଢ଼େଇ ଉଡ଼ି ଶିଖିଥାନ୍ତୁ, ନୀଳ ଆକାଶକୁ ଉଡ଼ିଥାନ୍ତୁ, ଶିଖିଥାନ୍ତୁ, କିନ୍ତୁ ବସାଟାକୁ ଭାଙ୍ଗିବାର କାରଣ କ'ଣ ଥିଲା? ପୋଡ଼ିଦେବୁ, ଭାଙ୍ଗି ତ ନ, ତାକୁ ଭାଙ୍ଗିକିରି ପୋଡ଼ିଦେବାର ପଛରେ ଉଦ୍ଦେଶ୍ୟ କ'ଣ? କହିଲା, ମା ତୁ କାହିଁକି ବସାକୁ ଫେରୁଛୁ? ନୀଳ ଆକାଶର ନୀଳିମା ଭିତରେ ତୁ ଲୁଚି ଯାଉଛୁ, ସମୁଦ୍ରର ଉପରେ ଉଡ଼ି ବୁଲୁଛୁ, ପାହାଡ଼କୁ ଚାରିପଟରୁ ବୁଲିକିରି ଦେଖୁଛୁ, ଖାଦ୍ୟ ସଂଗ୍ରହ କରୁଛୁ, ମୋ ପାଇଁ ଆସୁଛୁ, ତୁ ଫେରି ଆସୁଛୁ କାହିଁକି କହିଲୁ? ତୋ ଭିତରେ ଗୋଟିଏ ଦୁର୍ବଳତା ଅଛି। କ'ଣ ନା ମୋର କେଉଁଠି ଗୋଟେ ରହିବାକୁ ବାଟ ଅଛି, ତେଣୁ ଅତଏବ ମୋର ସେଇ ବାସହୀନ, ସେ ଯେଉଁ ବାସଟା ଭିତରକୁ ମୁଁ ଫେରି ଆସୁଛି ରହିବା ପାଇଁ। ଏଇ କଥା ସତ୍ୟ ନା କ'ଣ? ସେଇଟା ଯଦି ନ ରହିବ ତୁ ଆଉ ଆସିବୁ କି? ନା ନାଇଁ। ତ ଚିନ୍ତା କରି ଦେଖନି, ଗୋଟିଏ ଅସୀମତା ଭିତରକୁ ସସୀମକୁ ଫେରିବା ପାଇଁ କାହାକୁ ଇଚ୍ଛା ହେବ? ନୀଳ ଆକାଶରୁ ଆସିକରି ସେ ଅନ୍ଧାର ଭିତରେ କାଳିମା ଭିତରେ ରହିବାକୁ କାହାକୁ ଭଲ ଲାଗିବ? ସେଇ ବିରାଟ ବିଶାଳତା ସମୁଦ୍ର, ତାର ଏତେ ଗଭୀରତା ଭିତରକୁ ଆସିକରି ସେଇ କୂଳରେ ଠିଆ ହେଇକରି ସମୁଦ୍ରକୁ ଦେଖିବାକୁ କାହାକୁ ଭଲ ଲାଗିବ? କହିଲା, ତୁ କହିବାକୁ ଚାହୁଁଛୁ କ'ଣ? କହିଲା, ମା ତୋର ପ୍ରେମ ଅଛି, ତୋର ବନ୍ଧନ ଅଛି, ତୁ ଯାଉଛୁ ଫେରି ଆସୁଛୁ, କାରଣ ମୁଁ ତୋର ସନ୍ତାନ, ତୁ ମୋତେ ଭଲ ପାଉଛୁ। କିନ୍ତୁ ଥରେ ଚିନ୍ତା କରୁ ନା କ'ଣ ନା, ଥରେ ଯଦି ମୁଁ ସେ ନୀଳ ଆକାଶ ତଳକୁ ବୁଲିବାକୁ ଚାଲିଯିବି, ମୋର ଆଉ କିଛି ଫେରିବାର ବନ୍ଧନ ନାହିଁ। ମୋର ତୋର ବନ୍ଧନ ହେଉଛି ମୁଁ, କିନ୍ତୁ ମୋର ବନ୍ଧନ ଆଉ କିଛି ନାହିଁ। ଯେପର୍ଯ୍ୟନ୍ତ ବନ୍ଧନ ଥିବ ସେ ପର୍ଯ୍ୟନ୍ତ କଷ୍ଟ ହେଉଥିବ। ଯେଉଁଦିନ ବନ୍ଧନରୁ ମୁକ୍ତି ପାଇଯିବା ସେଦିନ ଆମେ ନୀଳ ଆକାଶ ଭିତରକୁ ଉଡ଼ି ଚାଲିଯିବା। ସେ ନୀଳିମା ଭିତରେ ମୁଁ ହଜିଯିବି, ମଜିଯିବି, ଉଡ଼ିଯିବି, ଚାଲିଯିବି। କିନ୍ତୁ ଯଦି ମୁଁ ଚାହିଁବି ମୋତେ ଫେରିବାକୁ ପଡ଼ିବ, ସେ ବସାଟା ମୋ ପାଇଁ ଅପେକ୍ଷା କରି ରହିଛି, ତାହେଲେ ମୁଁ ଆଗକୁ ଯିବାର ପ୍ରୟାସ କରିବିନି। ମାପିବି, ଏତିକି ଘଣ୍ଟାରେ ଏତିକି ବାଟ ଯାଇଥିଲି, ସେତିକି ସମୟରେ ଯଦି ମୁଁ ଫେରିବି ସନ୍ଧ୍ୟା ହେଇଯାଇନଥିବ ତ ମା? ତେଣୁ ମୁଁ ଚାହୁଁଛି ନା ରହେଗି ବାଁସ ନା ବାଜେଗି ବାଁସୁରି। ତେଣୁ ଇଏ ବସା ନ ରହିଥାଉ, ଯେଉଁଥିପାଇଁ କି ମୋର ଫେରିବାର ଆବଶ୍ୟକତା ନଥାଉ, ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି ଏହି ଯେଉଁ ଅସୀମତା ଭିତରକୁ, ସେଠୁ ଆଉ ମୁଁ ଫେରିବାକୁ ଚାହୁଁନାହିଁ, ସେଠୁ ମୁଁ ଆଉ ପଛକୁ ବୁଲି ଦେଖିବାକୁ ଚାହୁଁନାହିଁ। ଅତଏବ ମୋତେ ତାକୁ ପୋଡ଼ିବାକୁ ଚିନ୍ତା କରାଗଲା, ମୁଁ ତାକୁ ପୋଡ଼ିଦେବାର ଶପଥ ନେଲି। ମା ବୁଝିଗଲା, ଧନ୍ୟ ହେଇକରି କୁଣ୍ଢେଇ ପକାଉଥିଲା। କାରଣ ସେ ହ୍ୟୁମାନ୍ ମଦର ନୁହଁ ଯେ ପିଲାଟାକୁ ଧରି ରଖିବ, ଜୀବନ ସାରା ଅପେକ୍ଷା କରିବ। ସିଏ ହେଉଛି ପଶୁଟିଏ, ପକ୍ଷୀଟିଏ। ସେ ଜାଣିଛି ଜୀବନର ସତ୍ୟ କ'ଣ, ସିଏ ବୁଝି ଯାଉଛି, କିନ୍ତୁ ଆମେ ଛାଡ଼ି ଯାଇପାରୁନୁ, କାରଣ ବନ୍ଧନକୁ ଆମେ ଏକମାତ୍ର ଜୀବନର ସତ୍ୟ ବୋଲି ଯାଉଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ବନ୍ଧନରୁ ତିନିଟା ଜିନିଷ, ମଣିଷ ବନ୍ଧନ ଭିତରେ କାହା ଭିତରେ ପଡ଼ିଛି, କ'ଣ ପାଇଁ? ଅଜ୍ଞାନର ବନ୍ଧନ, ଅବିଦ୍ୟାର ବନ୍ଧନ, ଯନ୍ତ୍ରଣାର ବନ୍ଧନ।
ମୃତ୍ୟୁର ବନ୍ଧନ ଆକୁ ଛାଡ଼ିକରି ଯାଇପାରୁନାହିଁ। ତେଣୁ ତା ଭିତରେ ସେ ବୁଲି ହେଉଛି। ଶ୍ରୀ ଅରବିନ୍ଦ ଲେଖିଲେ, "Life was a quest, but finding never came." ଜୀବନ ସାରା ଆପଣ ଖୋଜି ଚାଲିଛନ୍ତି, କିଛି ମିଳୁନାହିଁ। ଫାଇଣ୍ଡିଂ ନେଭର କେମ୍, ଆସିନଥିଲା, ଆସୁନି କି ଆସିବାର ମଧ୍ୟ ସମ୍ଭାବନା ନାହିଁ। କାହିଁକି? କିଛି ସାଧୁ, କିଛି ସନ୍ଥ ଉପରକୁ ଗଲେ, ଖୋଜିଲେ, ବୁଝିଲେ, ତା ଭିତରେ ଦେଖିଲେ, ଲେଖିଦେଇ ଗଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ତାମାନେ କ'ଣ? ଅସତ୍ୟରୁ କେଉଁଠିକି ଯିବ? ସତ୍ୟ ଆଡ଼କୁ ଯିବ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡ଼କୁ ଯିବ। ମୃତ୍ୟୋର୍ମା ଅମୃତମ ଗମୟ। ସେତିକି ବେଳେ ଆପଣମାନେ ଯେଉଁମାନେ ଥିଲେ, ଖୋଜୁଥିଲେ, ଖୋଜି ଖୋଜି ଚାଲିଥିଲେ, ସେମାନେ ଅନ୍ତତଃ ଚିନ୍ତା କଲେ ଯେ ଅସତ୍ୟ ବୋଲିକି ଯାହା ଭିତରେ ଆମେ ରହୁଛୁ, ଅଜ୍ଞାନ, ଅବିଦ୍ୟା, ଅନିଶ୍ଚେତନା, ତାର ସେପଟରେ ତାର ଠିକ୍ ଅପୋଜିଟ୍ ଗୁଡ଼ାକ ରହିଛି। ଅସତ୍ୟ ପରେ ସତ୍ୟ ଅଛି, ଅଜ୍ଞାନ ପରେ ଜ୍ଞାନ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି, ଯନ୍ତ୍ରଣା ପରେ ଜୀବନ ଅଛି, ନିଶ୍ଚେତନା ପରେ ଅତିଚେତନା ଅଛି। କେହି ଜାଣିନଥିଲେ, ସେମାନେ ଦେଖାଇ ଦେଇଗଲେ। କିନ୍ତୁ କେମିତି ଯିବେ ବୋଲିକି ଜାଣିପାରିଲେ ନା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯିବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ କେମିତି ଯିବି ମୁଁ ତାକୁ ଜାଣିନାହିଁ। ସେତିକିବେଳେ କ'ଣ କଲେ? ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ଏବଂ ସେ କ'ଣ କହିବା ଆରମ୍ଭ କଲେ? ବଡ଼ ଚମତ୍କାର ଭାବରେ ବୁଝେଇଦେଲେ। କ'ଣ କହୁଛନ୍ତି? "I build consciousness from the inconscient." କେହି ଏପର୍ଯ୍ୟନ୍ତ କହିନଥିଲେ, କେବଳ ଆପଣଙ୍କର ମା ଅଛନ୍ତି, ସେଇ କହିଛନ୍ତି। ମୁଁ I build consciousness from the inconscient, ପରମ ନିଶ୍ଚେତନାର ମୁଁ ଚେତନା, ଅତି ଚେତନା ତିଆରି କରୁଛି। And lead through death to reach my immortal life. ମୃତ୍ୟୁ ମଧ୍ୟ ଦେଇ, ସେ ସୁଡ଼ଙ୍ଗ ମଧ୍ୟ ଦେଇକି ମୁଁ ତୁମକୁ ନେଉଛି ଅମରତ୍ୱରେ ପହଞ୍ଚେଇ ଦେବା ପାଇଁ। ନ୍ୟୁ ଇୟର ମେସେଜ ମୁଁ ଏବେ ପଠେଇଥିଲି, ଆପଣମାନେ ଯଦି ଶୁଣିଥିବେ। ସେଥିରେ ଗୋଟେ ମେସେଜ ଅଛି କ'ଣ? "At the end of the tunnel it is light." ସୁଡ଼ଙ୍ଗ ଯେଉଁଠି ସରିଯାଉଛି, ତାପରେ କ'ଣ ହେଉଛି? ଆଲୁଅ ଅଛି। ସୁଡ଼ଙ୍ଗ ଭିତରେ ଗଲା ବେଳକୁ କ'ଣ ଦେଖିଥିବେ? ପୁରା ଅନ୍ଧାର, କିଛି ନଥିବ, ପୁରା ଅନ୍ଧାର ଦେଖାଯାଉନଥିବ। କିନ୍ତୁ ସୁଡ଼ଙ୍ଗ ଶେଷକୁ ଚାଲିଗଲା ବେଳକୁ କ'ଣ ହେବ? ଆଲୁଅ ହେବ। At the end of the war there is victory. ମୂଳରୁ ତ ଯୁଦ୍ଧ କରିନି, ଜିତିବାର ସମ୍ଭାବନା କ'ଣ ଅଛି? ମୁଁ ତ ମୂଳରୁ ପରୀକ୍ଷା ଦେଇନି, ଫଳ ବାହାରିବ କ'ଣ ଅଛି? At the end of the war there is victory. ଯୁଦ୍ଧ ସରିଗଲା ପରେ ବିଜୟ ଅଛି। ତେଣୁ ଏଠି ମା କହୁଛନ୍ତି, ମୁଁ ତୁମକୁ ମୃତ୍ୟୁ ରୂପକ ସୁଡ଼ଙ୍ଗ ଭିତରେ ପୂରେଇ ପୂରେଇ ନେଉଛି। କୋଉଠି ନେଇକରି ପହଞ୍ଚିବି? To reach my unseen distances of bliss. I build consciousness from the inconscient and drive through life, drive through death to reach my immortal life. ମୃତ୍ୟୁ ଭିତରେ ଦେଇକି ତୁମକୁ ନେଇକରି ପହଞ୍ଚେଇ ପୁରେଇ ଯାଉଛି। କୋଉଠି ପହଞ୍ଚେଇବେ ନା ଅମରତ୍ୱରେ ନେଇକରି ପହଞ୍ଚେଇବେ। କିନ୍ତୁ ଆମର ବିଶ୍ୱାସ ହେଉଛି ତ? ଯଦି ବିଶ୍ୱାସ ନାହିଁ, ବିଶ୍ୱାସ କିଏ କ'ଣ ଗୋରିବାଟି ପେଇଦେବ? ଚିନ୍ତା କରି ଦେଖନ୍ତୁ। ଗୋଟେ ଚିନ୍ତା କରନ୍ତୁ, ପିଲାଟା ସିଏ ତାର ଠିଆ ହେଇଥିବ, ତା ମା ଆସିକରି ପହଞ୍ଚିଲା, ଖଟ ଉପରେ ଠିଆ ହେଇଥିବ, ହୁକରେ ଡେଇଁ ପଡ଼ିବ। ସେ କନଫିଡେଣ୍ଟ ଅଛି କ'ଣ ଜାଣିଛ ନା? ମୋ ମା ମୋତେ ଯେମିତିରେ ଧରି ନେବ। ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା, ଏ ନା ନାଇଁ? ତାର ସେ କନଫିଡେନ୍ସ, ମୁଁ ଡେଇଁ ପଡ଼ୁଛି, ମା ମୋତେ ଧରି ନେବ। କିନ୍ତୁ ଯଦି ମା କହିବ ମୁଁ ଧରିବାକୁ ଇଚ୍ଛା କରୁନି, ସେତେବେଳେ କ'ଣ କରାଯିବ? ମା ଯଦି କହିବ ମୋର ଶକ୍ତି ନାହିଁ, ସେତେବେଳେ ପୁଅ ଭାବେ ନାହିଁ ମୋ ମାଟା ମ୍ୟାରିକମ୍ କିମ୍ବା ମୋ ମାଟା ଅର୍ଡ଼ିନାରୀ ରୋଗିଣା ସ୍ତ୍ରୀ ଲୋକ ଗୋଟାଏ। ସେଟା ସେ ଟିଭି ଦେଖିଛି, ଜାଣିଛି, ଶୁଣିଛି, ମୁଁ ଡେଇଁ ପଡ଼ିଲେ ମୋ ମାଆର ଏତେ ଶକ୍ତି ଅଛି, ସେ ମୋତେ ନିଶ୍ଚିତ ଭାବରେ ଧରିବ। କିନ୍ତୁ ମା କହିବ ମୁଁ ବାପ ଯଥେଷ୍ଟ ଭାବରେ ସହାୟକ, ମୋର ଶକ୍ତି ନାହିଁ କିମ୍ବା ମୁଁ ତୋତେ ଧରିବାକୁ ଇଚ୍ଛା କରୁନାହିଁ, ସେତେବେଳେ କ'ଣ କରାଯିବ? କିନ୍ତୁ ଏ ଯେଉଁ ମା ଆସିକରି ପହଞ୍ଚିଲେ, ମୁଁ ତୋତେ ଧରିବି, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୋତେ ଧରିବି ଏବଂ ତୋତେ ଆଗକୁ ନେଇକି ଯିବି, ଏଥିରେ ସନ୍ଦେହ କରିବାର ସାମାନ୍ୟ ଅବକାଶ ନାହିଁ। ସେଇଥିପାଇଁ କହିଲେ କ'ଣ ନା ଏଇ ହେଉଛନ୍ତି ମା। ଆଜି ମଧ୍ୟ ଏବେ ଗୋଟେ ଆସିକରି ପହଞ୍ଚିଲା, ଆପଣମାନେ ତାକୁ ଦେଖିପାରିବେ। ମା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଜ୍ଞାନୀ ନୁହଁ, ଆଉ ତମେ କ'ଣ ଅଜ୍ଞାନ? ଜ୍ଞାନୀ ନୁହଁ ମାନେ କ'ଣ? ସାଧାରଣ ଭାବରେ କ'ଣ କହିବେ ଜ୍ଞାନୀ? ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଜ୍ଞାନୀ ନୁହଁ। ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି ତ ଆପଣ କିଏ ସେ? ଶ୍ରୀ ଅରବିନ୍ଦକୁ ଜାଣୁଛନ୍ତି? ପୃଥିବୀର ସକଳ ଜ୍ଞାନର ଅଧିକାରୀ ହେଉଛନ୍ତି ଶ୍ରୀ ଅରବିନ୍ଦ। ଯାହା ଲେଖିଦେଇ ଯାଇଛନ୍ତି, ମାନବ ସମାଜ ଯେଉଁଠି ସରିଯିବ, ମାନବ ସମାଜ ଯେଉଁଠି ଧ୍ୱଂସ, ମାନେ ତାପରେ ନୂଆ ସମାଜ ତିଆରି ହେବ, ସେ ପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଅରବିନ୍ଦ କିଏ ତାକୁ ଲେଖିପାରିବେ ନା। କିନ୍ତୁ ଆମେ ଜାଣିଲୁ କ'ଣ ନା ଜଣେ ଆସିକରି ପହଞ୍ଚିଲେ, ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା କହେ, ଜଣେ ଲୋକ ଆସିକରି ପହଞ୍ଚିଲେ, କହିଲେ ଆଉ ସାଧକ ଜଣେ ଆସି ପହଞ୍ଚିଲେ, ପ୍ରଭୁ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହେଁ। ବାୟୋଗ୍ରାଫି ମାନେ କ'ଣ ବୁଝୁଛନ୍ତି ତ? ଆତ୍ମଜୀବନୀ। ପ୍ରଭୁ କିଛି କହନ୍ତିନି, ଜାଣିଛନ୍ତି ଶ୍ରୀ ଅରବିନ୍ଦଙ୍କ ଉପରେ ଟିକେ ଟିକେ ପଢ଼ିଦେବେ, କିଛି କହିବେ ନା, ଚୁପଚାପ ବସିବେ, ଅଟଳ ମହାମେରୁ, କିଛି କହିବେ ନା, ବସିଲେ। ବାରମ୍ବାର କହୁଛନ୍ତି ଆଉ ମୁଁ ତୁମ ବାୟୋଗ୍ରାଫି ଲେଖିବି, ବାୟୋଗ୍ରାଫି ଲେଖିବି। ମାନେ କ'ଣ କରିବେ ଆଉ ବିଚରା ତ ଜାଣି ଗୋଟେ ଭକ୍ତଟା ସେ ତାର ମାନେ ତ ପଚାରୁଛନ୍ତି ମୋର ଅନ୍ତଃ ଜୀବନ ଭିତରେ ତୁ କ'ଣ ଜାଣିଛୁ ଲେଖିବୁ? ବାହ୍ୟ ଜୀବନ ମୁଁ ଏଠି ଗଲି, ଏଇଆ ପଢ଼ିଲି, ଏଇଆ ଖାଇଲି, ଉପାସ ରହିଲି, ଏମିତି ଆସିକିରି ପହଞ୍ଚିଲି, ଏଇ ସାର୍ଟିଫିକେଟ୍ ପାଇଲି, ଏଠି ଆସିକିରି ICSକୁ ଛାଡ଼ିଲି, ତାପରେ ଆସିକିରି ମାନେ କ'ଣ ବରୋଦାରେ ଜଏନ୍ କଲି, ଏସବୁ ସବୁ ଜିନିଷ ଆପଣମାନେ ଜାଣି ସ୍ୱାଧୀନତା ସଂଗ୍ରାମରେ, ତାପରେ ମୁଁ ଜେଲ୍ ଯିବା, ତାପରେ କ'ଣ ଚନ୍ଦନନଗର ପଢ଼ିଛି, ଏତିକି ତ କେତେ ଗୋଟିଏ ଲାଇନ୍ରେ ସରିଗଲା।
ବା ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆନ୍ତଃଜୀବନ ବିଷୟରେ ତୁମେ କ'ଣ ଜାଣିଛ ତାକୁ ଲେଖିବ। ଏଇଭଳି ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଜ୍ଞାନୀ ନୁହଁ। କିଛି ଏବେ ଆସିଯାଇଛି, ଆପଣଙ୍କ ପାଖକୁ ପଠାଯାଇଥିବ। ମୁଁ ଜ୍ଞାନୀ ନୁହଁ, ତାହେଲେ ତୁମେ ଆସିଲ କେଉଁଠୁ? ତୁମ ଜ୍ଞାନ ଆସିଲା କେଉଁଠୁ? ଭଗବାନ ମୋତେ ଯାହା କରିବାକୁ ଦେଇଛନ୍ତି, ଯାହା କହିଛନ୍ତି, ମୁଁ କେବଳ ସେତିକି ଜାଣିଛି। ଚିନ୍ତା କରି ଦେଖନ୍ତୁ, ନିଜେ ହେଉଛନ୍ତି ଭଗବାନ। ପଚାରିଲେ ଡିଭାଇନଙ୍କର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ ଯଦି ଆପଣମାନେ ପଢ଼ିଥିବେ, ଶ୍ରୀ ଅରବିନ୍ଦ ଅରିଜିନାଲ ପଢ଼ିଥିବେ, ପ୍ରାୟ ସମୟ ଦେଖୁଛନ୍ତି ଡିଭାଇନ୍ ଡିଭାଇନ୍। ଅରିଜିନାଲ ଲିଟରେଚର ମୁଁ ଜାଣିନି ଆପଣ ପଢ଼ୁଛନ୍ତି କି ନାହିଁ। ଅରିଜିନାଲ ଯେଉଁଟା, ଅରିଜିନାଲ ମାନେ ଯେଉଁଟା ଇଂରାଜୀରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି। ନ ପଢ଼ିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ, ଅନ୍ୟ ରାସ୍ତା ହିଁ ନାହିଁ। Only way to know Sri Aurobindo is to read and read and read. ମା କହିଲେ, ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛନ୍ତି ନା? ହଁ। Who can understand Sri Aurobindo? ଆମେ କ'ଣ ନା ସାବିତ୍ରୀ ପଢ଼ିଦେବା, ଲାଇଫ୍ ଡିଭାଇନ୍ ପଢ଼ିଦେବା। ମା କହୁଛନ୍ତି, who can understand Sri Aurobindo? Shri ଅରବିନ୍ଦକୁ କ'ଣ କିଏ ବୁଝିପାରିବ? He is as vast as the universe. ବିଶ୍ୱ ଯେତେ ବିଶାଳ, ସିଏ ହେଉଛନ୍ତି ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ସେ ଯାହା ପଢ଼େଇଛନ୍ତି ତାକୁ ସୀମିତ କରାଯାଇପାରିବନି। ଅଧିକାଂଶ ସମୟରେ ଅଧିକାଂଶ ଜ୍ଞାନୀ ଲୋକ ଆସିକରି, ସୋ କଲ୍ଡ ଜ୍ଞାନୀ, ମୋ ପାଖକୁ ଆସିକରି ପହଞ୍ଚନ୍ତି। ଆସିକରି ପହଞ୍ଚିବେ, କହିବେ, ଆଜ୍ଞା ନା କ'ଣ କ'ଣଟା ଅଛି ଆପଣ ଆମକୁ କହୁଛନ୍ତି, ଏ ଓଡ଼ିଆ ପଢ଼ ନା ଇଂରାଜୀ ପଢ଼? ଚିନ୍ତା କରି ଦେଖନ୍ତୁ। ପଚାରନ୍ତି, ଆପଣଙ୍କର କିଛି ଭୁଲ ନୁହେଁ। ତ ପଚାରିବେ, କହିବେ, ଆପଣଙ୍କର କୁହନ୍ତୁ, ଏଇ ଯେଉଁ ଶ୍ରୀ ଅରବିନ୍ଦ ଲେଖିକି ଯାଇଛନ୍ତି, ଅନେକ ତ ପଢ଼ୁନାହାନ୍ତି, ଯେଉଁମାନେ ପଢ଼ୁଛନ୍ତି ତାର ଓଡ଼ିଆରେ କ'ଣ, ଇଂରାଜୀରେ କ'ଣ, କ'ଣ ପାର୍ଥକ୍ୟ ଅଛି? ବୁଝିପାରୁଛନ୍ତି ନା? I am, ସେ କହୁଛନ୍ତି I am, ଗୋଟେ ଚମତ୍କାର ଭାବରେ ଆଜି ଗୋଟେ ମେସେଜ ଥିଲା, I am Sri Aurobindo straight କହୁଛନ୍ତି ଗୋଟେ ଜିନିଷ। କହିଲେ କ'ଣ ନା ମୁଁ ଜ୍ଞାନୀ ନୁହଁ। ପ୍ରଥମେ କହିଲେ I am not, ମାନେ କ'ଣ ୱାଇଜ୍। ଏଠି କହୁଛନ୍ତି ମୁଁ ଜ୍ଞାନୀ ନୁହଁ, ମୁଁ ଯାହା ପାଉଛି ସେ କେଉଁଠୁ ନା ଭଗବାନଙ୍କ ପାଖରୁ ଯେଉଁ ଇନ୍ସପିରେସନ୍ ଆସୁଛି, ମୁଁ ସେଇଥିରୁ କେବଳ ଜାଣୁଛି। ସେ ମୋତେ ଯାହା କହିଦେଉଛନ୍ତି ମୁଁ ତାହା ଜାଣୁଛି। ଏଥିରେ କ'ଣ ଅଛି? ତେଣୁ ତାପରେ ବର୍ତ୍ତମାନ ପଚାରୁଛନ୍ତି, ତାପରେ ତା ମାନେ ଆଉ ତୁମେ କ'ଣ ଅଧିକା ଜାଣିଛ ତୁମ ଆସିବା ପାଇଁ? ଗୋଟେ ମନେ କରନ୍ତୁ, I am not wise, I am not wise, ତା ମାନେ କ'ଣ? ମୁଁ ଜ୍ଞାନୀ ନୁହଁ। ଏଇଆ ନାଇଁ, ଆଉ କିଛି ଅଛି? I have no knowledge, ମୋର ଜ୍ଞାନ ନାହିଁ। ଆଉ ତାକୁ ଇଂଲିଶରେ କହିଲେ କ'ଣ, ଓଡ଼ିଆରେ କହିଲେ କ'ଣ? ନା ଅଛି ନା? ତାକୁ ପଚାରିବେ, ମୁଁ ଅଛି ନା କ'ଣ ଆଜ୍ଞା ଅଛନ୍ତି, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ଟିକେ ବୁଝିବାକୁ ଚାହୁଁଛି। ଆଚ୍ଛା, I am not wise, ଆର ଇଂରାଜୀରେ କ'ଣ ହେବ? ଆର ଓଡ଼ିଆଟା ହେଉଛି କ'ଣ ନା ମୁଁ ଜ୍ଞାନୀ ନୁହେଁ, ଏଇଆ ତ ନା ନାହିଁ? କିନ୍ତୁ ବହୁତ କିଛି ଅଛି। ଚେତନା ଯେଉଁ ପରିମାଣରେ ବଦଳିବ, ସେଇ ଅନୁପାତରେ ଆପଣ ଜାଣିବେ ସେ ଶବ୍ଦର ଅର୍ଥ କ'ଣ। କହିଲେ, ମୁଁ କିଛି ବୁଝିପାରୁନି। ୱାଇଜ୍ର ଇଂରାଜୀ ଓଡ଼ିଆଟା ହେଉଛି କ'ଣ? ଜ୍ଞାନୀ। I ମାନେ କ'ଣ? ମୁଁ। ଆମ୍ not ମାନେ ନୁହଁ ତ ଆଉ କ'ଣ? ନା ଆଉ କ'ଣ ଅଛି? ମୁଁ କହିଲେ ଏଇଆ ନା? ହଁ। ମୁଁ କହିଲି, ଯଦି ଚେତନା ଯେଉଁ ପରିମାଣରେ ବଦଳିବ, ପାର୍ଥିବ ଚେତନା ଯେଉଁ ପରିମାଣରେ ବସିବ, ବଦଳିବ, ସେଇ ଅନୁପାତରେ ଆପଣ ଶ୍ରୀ ଅରବିନ୍ଦଙ୍କୁ ମାଆକୁ ଜାଣିବା ଆରମ୍ଭ କରିବେ। କହିଲେ କେମିତି କ'ଣ? କହିଲେ I ମାନେ କ'ଣ ନା ମୁଁ। I ମାନେ ମୁଁ ତ। ଶ୍ରୀ ଅରବିନ୍ଦ I ବୋଲିକିରି ଶବ୍ଦ ବହୁତ ରେୟାର ଲଗେଇଛନ୍ତି। ତାଙ୍କ ବିଷୟରେ ସେ କେଉଁଠି କହନ୍ତିନି, I ଜମା ଲଗେଇନାହାନ୍ତି, ବହୁତ କମ୍। ତାକୁ ସନେଟ୍ ପଢ଼ିବେ, କହିନଥିବେ ମୁଁ ହେଉଛି ଭଗବାନ, ଇଏ ସିଏ କେଉଁଠି କେବେ କହିନାହାନ୍ତି। ଡିଭାଇନ୍ ବୋଲିକି ଲଗାଉଛନ୍ତି। କହିଲେ କ'ଣ ଭଗବାନ? Divine is what we adore in Sri Aurobindo. Shri ଅରବିନ୍ଦଙ୍କ ଭିତରେ ଆମେ ଯାହାକୁ ପୂଜା କରୁ, ଯାହା ସେ ହେଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ଭଗବାନ। କିନ୍ତୁ ସେ କହିନାହାନ୍ତି I am God ବୋଲିକିରି। ଗୋଟେ ସନେଟ୍ ପଢ଼ିଥିବେ ଆପଣମାନେ, ଜାଣିଥିବେ କ'ଣ ଲେଖୁଛନ୍ତି। Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କେବେ କହିନାହାନ୍ତି, କେଉଁଠି ବି କହିନାହାନ୍ତି ମୁଁ ଭଗବାନ ବୋଲି। ଶ୍ରୀ ଅରବିନ୍ଦ କେଉଁଠି କହିନାହାନ୍ତି ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କେହି କହିନାହାନ୍ତି। ପ୍ରଭୁ କହିଲେ କେବେ ସେ ନିଜ ବିଷୟରେ କିଛି କହିନାହାନ୍ତି, ଆପଣ ଜମା ଜାଣିପାରିବେନି। ତେଣୁ ଏଠି ଯେତେବେଳେ ପଚାରୁଛନ୍ତି ଶ୍ରୀ ଅରବିନ୍ଦକୁ ଆମେ ଜାଣିବା କ'ଣ କରିବା, ତାହେଲେ I ବୋଲିକିରି କହିଲେ କ'ଣ ହେବ? I ଯେଉଁ ସେ କହୁଛନ୍ତି, କିଏ ଦେଖୁଛନ୍ତି? ଶ୍ରୀ ଅରବିନ୍ଦ। ସେ I Shri Aurobindo କାହିଁକି ଲେଖିଲେ I am not wise ବୋଲିକି ଲେଖିଲେ? I କ'ଣ ଜାଣିବା ପାଇଁ ମୋତେ କେତେ ଜନ୍ମ ଲାଗିବ ମୁଁ ତାହା ଜାଣିନି। ଏଇ ହେଉଛି ଚେତନା ଯେଉଁ ପରିମାଣ ବିବର୍ତ୍ତିତ ହେବ, I ବୋଲିକରି ଶବ୍ଦ ସେଇ ଅନୁପାତରେ ଜାଣେ। I ମାନେ ମୁଁ। ଏଥିରେ ମାନେ ଆପଣଙ୍କର ଡିକ୍ସନାରୀ, ଯେଉଁ ଡିକ୍ସନାରୀ ଦେଖନ୍ତୁ, ଯେଉଁ ଜ୍ଞାନୀ ଲୋକକୁ ପଚାରନ୍ତୁ, ଯେଉଁ ଟିଚରକୁ ପଢ଼ନ୍ତୁ, ଯେଉଁମାନେ ପାଠ ଜାଣିଛନ୍ତି, I ମାନେ ମୁଁ, ସେଥିରେ କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ I ଲଗେଇଛନ୍ତି, ଶ୍ରୀ ଅରବିନ୍ଦ କିଏ, ସେ I କାହିଁକି ଲଗେଇଲେ, ତାକୁ ଜାଣିବା ପାଇଁ ହେବା ବେଳକୁ ଆମକୁ ଯୁଗ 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 ତପସ୍ୟା କରି ଆମେ ବୁଝିପାରିବା ନାହିଁ। I am not, ଏଥିରେ କିଛି ବୁଝିବାରେ ନାହିଁ। ବୁଝିପାରୁଛନ୍ତି ତ? କ'ଣ ନା ୱାଇଜ୍। ୱାଇଜ୍ କହିଲେ କ'ଣ? ଶ୍ରୀ ଅରବିନ୍ଦଙ୍କର ଯେଉଁ I କହୁଛନ୍ତି, ତା ସହିତ ୱାଇଜ୍ର କ'ଣ ସମ୍ପର୍କ ଅଛି, ତାକୁ ଜାଣିଲା ପରେ କେତେ ଜନ୍ମ ଚାଲି ଯାଇଥିବ ଆପଣ ଜାଣନ୍ତି। କିନ୍ତୁ I am not wise ମାନେ ମୁଁ ଜ୍ଞାନୀ ନୁହଁ, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ I, ସିଏ କିଏ ସେ, ଆଉ ସେ କ'ଣ କାହିଁକି ନିଜ ପାଖରେ ୱାଇଜ୍ ବୋଲି ଲଗେଇଲେ, ତାକୁ ଜାଣିବା ପାଇଁ ମୁଁ ଜାଣିନି କେତେ ଜନ୍ମ ଚାଲି ଯାଇଥିବ। ବୁଝିପାରୁଛନ୍ତି ତ? ତେଣୁ ଏଇ ଜିନିଷ ଜାଣିବା ପାଇଁ ଚିନ୍ତା କରି ଦେଖନ୍ତୁ, ଗୋଟେ ଥର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ଦିନେ ଶ୍ରୀ ଅରବିନ୍ଦ ବସିକିରି ମାନେ ଧ୍ୟାନସ୍ଥ, ଅଧିକାଂଶ ସମୟ ତ ଧ୍ୟାନସ୍ଥ। ଧ୍ୟାନସ୍ଥ ମାନେ ଆମେ ସବୁ କ'ଣ ଆଖି ଫାଖି ବନ୍ଦ କରିଦେଇକିରି ବସିକି ଧ୍ୟାନ କରୁ? ନାଇଁ ନାଇଁ, ଇଏ କରୁ ନା ନାଇଁ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କରନ୍ତି, ଏମିତି ଆଖି ଖୋଲିକିରି 8 ଘଣ୍ଟା 10 ଘଣ୍ଟା ବସିକି ଧ୍ୟାନ କରୁଥିବେ। ଦିନେ ସେ ଧ୍ୟାନ କରୁଛନ୍ତି ବସିକି ତାଙ୍କ ରୁମ୍ରେ। ଏହି ସମୟରେ କ'ଣ ହେଇଛି, ଗୋଟେ ଛୋଟିଆ ଲାଇଟ୍ଟା ଜଳୁଛି। ସେତେବେଳେ ଲାଇଟ୍ ମାନେ ଆପଣଙ୍କର ଇଏ ଲାଇଟ୍ ନୁହେଁ, ଦୀପ ଗୋଟେ ଜଳୁଛି। ପବନ ଟିକେ ଟିକେ ହେଉଛି, ଯେଉଁ ସ୍କାଇ ଲାଇଟ୍ରୁ ଯେଉଁ ପବନ ହେଉଛି, ଝରକାରୁ ପବନ ଟିକେ ଟିକେ ଆସୁଛି। ସେଠୁ କ'ଣ କରୁଛି କହିଲେ, ସେ ପବନ ହେଉଛି, ଲାଇଟ୍ଟା କ'ଣ କରୁଛି, ଧୀରେ ଧୀରେ ଜଳୁଛି। ଏହି ସମୟରେ ଗୋଟେ ଚଢ଼େଇ, ଗୋଟେ ଛୋଟିଆ ଚଢ଼େଇଟେ ବସିଛି, ସେ ଶବ୍ଦ କରୁନି। ଏହି ସମୟରେ ଝାଡ଼ୁ ମାରିବା ପାଇଁ ଗୋଟେ ଜଣେ ଆସିଛି, ଯେଉଁ ଦାୟିତ୍ୱରେ ଅଛି, ସେ ଝାଡ଼ୁ ଧରିକିରି ଠିଆ ହେଇଛି, କିନ୍ତୁ ଝାଡ଼ୁ ମାରିପାରୁନି, ସେମିତି ଠିଆ। ବୁଝିପାରୁଛନ୍ତି ସିନାରିଓଟା? ବୁଝୁଥାନ୍ତୁ। ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ, କିଛି କହୁନାହାନ୍ତି। ସେ ଆଖି ଖୋଲି ବସୁଛନ୍ତି, ଆପଣ ଭାବୁଛନ୍ତି ଇଏ ବୋଧେ ସବୁ ଦେଖୁଛନ୍ତି। ସେ ସବୁ ଯାକ ସେ ଦେଖିପାରୁଛନ୍ତି, ମାନେ ପାର୍ଥିବ ଜିନିଷ। ଆପଣମାନେ ମୋ ଆଗରେ ଯେଉଁମାନେ ବସିଛନ୍ତି କିମ୍ବା ଏ ଅନଲାଇନରେ, ଏକାଧିକ ଅନଲାଇନରେ ଯେଉଁମାନେ ବସିଛନ୍ତି, ତାଙ୍କ କଥା ମୁଁ କହୁନାହିଁ। ଯେଉଁ ଶ୍ରୀ ଅରବିନ୍ଦ ତାଙ୍କର ୟୋଗିକ ଭିଜନରେ ଦେଖୁଛନ୍ତି, ଧ୍ୟାନସ୍ଥ ହେଇକରି ବସିଛନ୍ତି, ଆଖି ଖୋଲା ବସିଛନ୍ତି। ସେପଟେ କ'ଣ ହେଉଛି, ଦୀପଟିଏ ଅଛି, ପବନ ଆସିଛି, ଦୀପ ଲିଭୁ ନାହିଁ। ଚଢ଼େଇଟିଏ ବସିଛି, ଶବ୍ଦ ନାହିଁ। ଝାଡ଼ୁ ମାରିବା ପାଇଁ ଜଣେ ଆସିକରି ପହଞ୍ଚିଛି, ନୀରବ ନିସ୍ତବ୍ଧ ହେଇକରି ଠିଆ ହେଇଛି। ଏହି ସମୟରେ ମା ଆସିକରି ପହଞ୍ଚୁଛନ୍ତି, ଏ ଦୃଶ୍ୟଟି ଦେଖୁଛନ୍ତି। ମା ଆସିକରି ପହଞ୍ଚିକି ସେ ଯେଉଁ ଇୟାକୁ କ'ଣ କହିଲେ, ସେ ଝାଡ଼ୁ ମାରିବା ପାଇଁ ଯିଏ ଅମାଟି ଆସିଥିଲା, ତାକୁ ତାଠୁ ଝାଡ଼ୁ ନେଇଗଲେ, କହିଲେ ତୁ ପଳେଇ ଯା। ସେ ସେଠୁ କହୁଛି କ'ଣ ନା ମୁଁ ପ୍ରଭୁଙ୍କ କାମ କରିବାକୁ ଆସିଛି। କଥାବାର୍ତ୍ତା ନାହିଁ, ଇସାରାରେ କଥାବାର୍ତ୍ତା ହୁଏ, ଆମେ ଜାଣିଥିବେ। ତେଣୁ ଇସାରାରେ ଗୋଟେ କଥାବାର୍ତ୍ତା କରୁଛି, ମୁଁ ଝାଡ଼ୁ ମାରିବି। ମା କହୁଛନ୍ତି ତୁ ପଳେଇ ଯା, କାରଣ ଏଭଳିଆ ଦୃଶ୍ୟ ଆଉ ଦୁନିଆରେ କେବେ ମିଳିବ ନାହିଁ। ଚଢ଼େଇଟା ବସିଛି, ଶବ୍ଦ ନାହିଁ, ନିସ୍ତବ୍ଧ ହେଇକି ବସିଛି। ପବନ ହେଉଛି, ଦୀପ ଲିଭି ଯାଉନାହିଁ। ଶ୍ରୀ ଅରବିନ୍ଦ ବସିଛନ୍ତି, ତାଙ୍କର ଧ୍ୟାନ ଭଗ୍ନ ହେଉନାହିଁ। ଏହି ସମୟରେ ତୁମେ ଯଦି ଝାଡ଼ୁ ମାରିଦେବ କିମ୍ବା କ'ଣ କରିଦେବ, ଏଭଳିଆ ଦୃଶ୍ୟ ଆଉ ବୋଧେ ଦେଖିବାକୁ ପାଇଲ ନା, ହୁଏତ ଧ୍ୟାନ ଭଗ୍ନ ହେଇଯାଇପାରେ, କ'ଣ ଗୋଟେ ହେଇଯାଇପାରେ। ଅତଏବ ତୁମେ ଚାଲିଯାଅ, ତାର ପରବର୍ତ୍ତୀ ଅବସ୍ଥାରେ ଯାହା ହେବ ମୁଁ ବୁଝିବି। ଚିନ୍ତା କରି ଦେଖନ୍ତୁ। ସବୁ ସାଧକମାନଙ୍କ ବସିଛନ୍ତି, ସନ୍ଧ୍ୟା ହେଇ ଆସୁଛି। ହଠାତ୍ ଶ୍ରୀ ଅରବିନ୍ଦ ବସିଥିଲେ, ନିରୋଦ ବରଣ ବସି, ସବୁ ସାଧକମାନେ ବସିଛନ୍ତି, ଚାହିଁଦେଲେ ନିରୋଦ ବରଣକୁ। ନିରୋଦ ବରଣ ଭାବିଲେ କ'ଣ କହିଲେ, ସେତେବେଳକୁ ଚମ୍ପକଲାଲ ସେ ରୁମ୍ରେ ନଥାନ୍ତି। ତେଣୁ ନିରୋଦ ବରଣ ଭାବିଲେ ବୋଧେ ବସିଛନ୍ତି, କିଛି କହିବାକୁ ଚାହୁଁଛନ୍ତି। ଚାରିଆଡ଼କୁ ଦେଖିଲେ ଅନ୍ଧାର ହେଇ ଆସୁଛି, ଘରଟା କ'ଣ ହେଇଛି, ଅନ୍ଧାର ହେଇଛି। ତେଣୁ ସେ ଉଠିଲେ, କହିଲେ ବୋଧେ ଭାବିଲେ ଶ୍ରୀ ଅରବିନ୍ଦ ମୋତେ ଚାହିଁଲେ, ମୁଁ କ'ଣ କରିବା ପାଇଁ ମୁଁ ଇଏ ଲାଇଟ୍ଟା ଲିଭେଇ ବନ୍ଦ ଅନ୍ କରିଦେବି। ସେ ଲାଇଟ୍ଟା ଅନ୍ କରିଦେଇକିରି ଆସୁଛନ୍ତି। ଏଇ ସମୟରେ ଚମ୍ପକଲାଲ ତା ଭିତରକୁ ପଶି ଆସିଲେ, ବୁଝିପାରୁଛନ୍ତି? ତାଙ୍କୁ ପଚାରୁଛନ୍ତି, ଦେଖିଦେଲେ ଲାଇଟ୍ଟା ଜଳିଲା। ଶ୍ରୀ ଅରବିନ୍ଦ ନିରୋଦ ବରଣ ପଚାରୁଛନ୍ତି, ତମେ ଲାଇଟ୍ଟାକୁ ଜଳେଇଦେଲ ନା ହଁ? ତମେ ଲାଇଟ୍ଟାକୁ ଜଳେଇଦେଲ? ତିନିଥର ପଚାରୁଛନ୍ତି, ଲାଇଟ୍ଟା ଜଳେଇଦେଲ ନା ହଁ? ତମେ ଲାଇଟ୍ଟାକୁ ଜଳେଇଦେଲ ନା ହଁ? ନୂଆ ଜିନିଷ କ'ଣ ଅଛି? ଘରଟା ଅନ୍ଧାର, ଆଲୁଅଟା ଲାଇଟ୍ ମାରିଦେଲେ, ଏଟା ନୂଆ ଜିନିଷ କ'ଣ ଅଛି? କାନ୍ଦୁ ହେଇ କାନ୍ଦୁ ହେଇକିରି ବାହାରି ଚାଲିଗଲେ। ତାପରେ ପଚାରିଲା, ଘରେ ଆଖିରେ ପ୍ରୋବ୍ଲେମ୍ କ'ଣ ହେଲା? ଘରଟା ଅନ୍ଧାର ହେଇଥିଲା। କହୁଛନ୍ତି କ'ଣ, ଭଗବାନ ମୋତେ କାମ କରିବାକୁ ଦେଇଥିଲେ, ମୁଁ ଆଜି ସେ କାମରୁ ବିଚ୍ୟୁତ ହେଲି। ବୁଝିପାରୁଛନ୍ତି? ଭଗବାନଙ୍କ ମୋତେ ଯେଉଁ କାମ ଦେଇଥିଲେ, ମୁଁ ସେ କାମ ନ କରିକିରି ଆଜି ବିଚ୍ୟୁତ ହେଲି, ସେଇଥିପାଇଁ କ'ଣ କରୁଛନ୍ତି, କାନ୍ଦୁଛନ୍ତି ବୋଲିକିରି। ଆମେ ପ୍ରତି ମୁହୂର୍ତ୍ତରେ ଆମେ ଜାଣୁନା ନିଜର ଅଜଣାରେ ଆମେ କେତେ ଭୁଲ କରିଚାଲିଛନ୍ତି, କ'ଣ କରିଚାଲିଛନ୍ତି। ତାହା ଯଥେଷ୍ଟ ନୁହଁ, ତାହା ବି ଯଥେଷ୍ଟ ନୁହଁ। ଇଏ ହେଉଛି କ'ଣ ନା ପ୍ରିଲିମିନାରୀ ଅବସ୍ଥା। କେବଳ କ'ଣ କରିବି ବୋଲିକିରି, କେମିତି ବସିବି, ଏଇ ଜିନିଷ କେମିତି ବସିବି, କ'ଣ କରିବି ବୋଲିକିରି ବସିକିରି ଭାବିଲେ ଯେ ମୁଁ ଅତିମାନବ ହେଇଯିବି କି ମୋ ଭିତରେ ପୂର୍ଣ୍ଣତା ଆସିଯିବ, ତାହା ନୁହଁ। ରାସ୍ତା ଅନେକ ବାଟ ବାକି, ଏ ତ ଆରମ୍ଭ ହିଁ ହେଇନାହିଁ। କିନ୍ତୁ ଆରମ୍ଭ କେମିତି କରିବି ମୁଁ କିଛି ଜାଣିନାହିଁ। ଚିନ୍ତା କରି ଦେଖନ୍ତୁ, ଏଇଠି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି, ଆରମ୍ଭ କେମିତି କରିବି ମୁଁ ଜାଣିନାହିଁ। ସକାଳୁ ସକାଳୁ ଜଣେ ପ୍ରଫେସରଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା। ସେ କୋଶ୍ଚିନ୍ ଆଜି ବର୍ତ୍ତମାନ ଆପଣଙ୍କ ପାଖକୁ ମୁଁ ଦେଖେଇଦେବି। ଗୋଟେ କୋଶ୍ଚିନ୍ ଆସି ବସିଥିଲା, ସେ ଅପାଙ୍କ ଘରେ ପାଠଚକ୍ର ହେଉଥିଲା, ସେଇଠି ଆମେ ବସିଥିଲୁ। ଜଣେ ମୋତେ ପଚାରିଲେ, 15 ବର୍ଷ ହେଲା ପାଠଚକ୍ର କରିଲେ, ମୋର କ'ଣ ହେଉଛି କ'ଣ ନାହିଁ ମୁଁ କେମିତି କ'ଣ ଜାଣିବି? ବସିଲେ, ପ୍ରଶ୍ନ ପଚାରିଲେ, ବସ ମୋତେ ପଚାରିଲେ କ'ଣ ହେଉଛି କି ନାହିଁ ମୁଁ କେମିତି ଜାଣିବି? ସେଠୁ ମୁଁ କହିଲି, ଏଇଭଳିଆ ପ୍ରଶ୍ନ ମାଆଙ୍କୁ ମଧ୍ୟ ପଚରା ଯାଇଥିଲା। କ'ଣ ମା, ମୁଁ ତ ସବୁ ଯାକ ଛାଡ଼ିଲି, ବାହା ହେଇନି, ଘର ଦ୍ୱାରା ସଂସାର ନାହିଁ, ମୁଁ ତ ଆସିକରି ବସିଛି, ମୁଁ ପ୍ରକୃତରେ ସାଧନା କରୁଛି ନା ନାହିଁ? ମା ତାକୁ ଚାହିଁଲେ, ତୁ ସାଧନା କରୁଛୁ କି? କହିଲା କ'ଣ ହେଲା, ବ୍ୟବସାୟ କୋଟି କୋଟି ସବୁ ଯାକ ଛାଡ଼ି ଛୁଡ଼ି ଦେଇକରି ମୁଁ ଆସି ଆଶ୍ରମ ରହିଛି, ଘର ନାହିଁ, ସଂସାର ନାହିଁ, ପିଲା ନାହିଁ, କିଛି ନାହିଁ, ମୋତେ ପଚାରୁଛୁ କ'ଣ ନା ଆଶ୍ରମ କରୁଛ କ'ଣ, ସାଧନା କରୁଛୁ କି? ସେଠୁ ତାକୁ ପଚାରିଲେ, ତୁ କ'ଣ? ଆଚ୍ଛା ବାବାରେ, ତ ପଚାରୁଛନ୍ତି, ମା ପଚାରୁଛନ୍ତି, ଆଚ୍ଛା ବାବାରେ, କ'ଣ ତୁ କେବେ ଭାବିଛୁ ଦାନ୍ତ ଘଷିଛୁ ନା? ହଁ। ଭଗବାନ ତୋ ସାଙ୍ଗରେ ଦାନ୍ତ ଘଷୁଛନ୍ତି, ଭଗବାନଙ୍କ ସାଙ୍ଗରେ ଦାନ୍ତ ଘଷୁଛୁ ଭାବିଛୁ ନା? ମୋ ଦାନ୍ତ ଘଷୁଛୁ, ମୁଁ କାହିଁ ଭଗବାନଙ୍କୁ ଧରୁଛି? ଖାଉଛୁ, ଭଗବାନ ତୋ ସାଙ୍ଗରେ ଖାଉଛନ୍ତି ଜାଣିଛୁ ନା? ଶୋଇଛୁ, ଭଗବାନଙ୍କ କୋଳରେ ଶୋଇଛୁ, ଭଗବାନଙ୍କ ପାଖରେ ଶୋଇଛୁ, କଥା ଭାବିଛୁ ନା? ସାଧନା କ'ଣ? ଇଏ ଆରମ୍ଭ, ୟାକୁ ନେଇକରି ଅତିମାନବ ନୁହେଁ।
ଏସବୁ ଅତିମାନବର ଜିନିଷ ନୁହେଁ। ଅତିମାନବର ଜିନିଷ ହେଉଛି ସୋଲ୍ ଫ୍ରି ହେବ, ବାହାରକୁ ଆସିବ, ସେ ଟ୍ରାନ୍ସଫର୍ମେସନ୍ ହେବ, ତାପରେ ଆପଣ ଯିବେ, ମାନେ କୁଆଡ଼େ କେତେ ଲାଗିବ। ଆପଣ ତ ଏପର୍ଯ୍ୟନ୍ତ କହୁଛନ୍ତି ମୁଁ ଶ୍ରୀ ଅରବିନ୍ଦ ମାଆଙ୍କୁ ବି ଏପର୍ଯ୍ୟନ୍ତ ପଢ଼ିନାହୁଁ, ଯାହା ପଢ଼ିଛୁ ସବୁ ହେଉଛି କ'ଣ ନା ଏଇ ଜିନିଷ। ଜଣେ ଲୋକକୁ ଯାଇକିରି ପହଞ୍ଚିଲି, ଯାଇକିରି ପଚାରିଲି କ'ଣ କ'ଣ ହେଉଛନ୍ତି, ଦ ଗଡ୍ସ ଆର୍ କ'ଣ, the world is God fulfilled in outwardness. ତା ମାନେ କ'ଣ? ବାହ୍ୟ ଭାବରେ ଭଗବାନ ସର୍ବତ୍ର ପରିପୂର୍ଣ୍ଣ। ଯୁଆଡ଼େ ଯୋଉଠି ଅନେଇଲା ବେଳକୁ ଭଗବାନଙ୍କର ସ୍ଥିତି, ଭଗବାନଙ୍କର ପରିପୂର୍ଣ୍ଣ ନା? ହଁ। କହିଲା ଏଇଆ ତ ନା? ହଁ। ଆଉ ତ ଆଉ କିଛି ଅସୁବିଧା ନାହିଁ, ଏଇ ତ ଓଡ଼ିଆ ହେବ ନା? ହଁ। ସେଇ ଓଡ଼ିଆଟା କାହିଁ ପଢ଼ୁଛି ନା କ'ଣ? ଦ ଗଡ୍ସ କହିଲେ ତମେ କ'ଣ ବୁଝୁଛ? କହିଲା ଆଜ୍ଞା ଜାଣିନି। ତାପରେ କହୁଛନ୍ତି ଗଡ୍ସ ଆର୍ କ'ଣ ହେଉଛନ୍ତି, ଇଏ ହେଉଛନ୍ତି ଆଉଟୱାର୍ଡନେସ୍, ୱାର୍ଲଡ ଫୁଲଫିଲ୍। ୱାର୍ଲଡ କ'ଣ ନା ମୁଁ ଜାଣିନି। ଫୁଲଫିଲ୍ ମାନେ କ'ଣ? ପରିପୂର୍ଣ୍ଣ ହେଇଛନ୍ତି। World fulfil, gods are, the world is God fulfil, sorry, the worlds are God fulfil, ଭଗବାନଙ୍କ ଦ୍ୱାରା କ'ଣ ହେଉଛନ୍ତି? ପରିପୂର୍ଣ୍ଣ ହେଇଛନ୍ତି। ବା ଇନ୍ ଆଉଟୱାର୍ଡନେସ୍, ଆଉଟୱାର୍ଡନେସ୍ ଇନୱାର୍ଡନେସ୍ ଭିତରେ ପାର୍ଥକ୍ୟ କ'ଣ? କହିଲା ମୁଁ ଜାଣିନି। ଆଉ ତାର ଇଂରାଜୀର ଓଡ଼ିଆଟା କ'ଣ ତମେ କରୁଛ ବସିକିରି ମାଆଙ୍କ କଥା ଜାଣିଛ? ଯେଉଁମାନେ ସେ ଆଳପଟାରେ ଯେ କଲେଜ ଅଛନ୍ତି, ଯେଉଁମାନେ ଟ୍ରାନ୍ସଲେଟ୍ କରୁଛନ୍ତି, ସେ କ'ଣ କରିଦେବେ ନା? ଗୋଟେ ଛୋଟ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ଯଦି କହିଲେ କ'ଣ ଟ୍ରାନ୍ସଲେସନ୍ ତାଙ୍କର ଅଛି, ରିଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍, ଇଂରାଜୀକୁ ଓଡ଼ିଆ କରିବେ ନହେଲେ ଓଡ଼ିଆକୁ ଇଂରାଜୀ କରିବେ, ସେ କ'ଣ କରିଦେଇପାରିବେନି? ପାଠ ପଢ଼ୁଛନ୍ତି ମାନେ କରିଦେଇପାରିବେନି। କିନ୍ତୁ the world is God fulfilled in outwardness, God fulfilled କେମିତି ହୁଏ, କେଉଁ କଣ୍ଡିସନରେ ହୁଏ? ଆଉଟୱାର୍ଡନେସ୍ କହୁଛନ୍ତି କାହିଁକି, ଇନୱାର୍ଡନେସ୍ ବୋଲିକରି କାହିଁ କହୁନାହାନ୍ତି? ଦ ଗଡ୍ସ ବୋଲିକରି କାହିଁକି, ଦ ୱାର୍ଲଡସ୍ ବୋଲି, ୱାର୍ଲଡ ବୋଲିକରି କାହିଁକି କହିଲେ? ୱାର୍ଲଡ କହିଲେ ଆମେ କ'ଣ ବୁଝୁଛୁ? କହିଲେ ଆଜ୍ଞା ଜାଣିନି। ମୁଁ କହିଲି ସେ କ'ଣ ମାନେ ଟ୍ରାନ୍ସଲେସନ୍ କରିବା ପାଇଁ ଏଠିକି ଆସିଛନ୍ତି ନା ସାଧନା କରିବା ପାଇଁ ଏଠିକି ଆସିଛନ୍ତି? ନା ମୁଁ ଜାଣିନାହିଁ। କେତେ ଜନ୍ମ ଯିବ ପ୍ରଶ୍ନ ଆସିକି ପହଞ୍ଚୁଛି। ଆପଣମାନେ ଏହି ସମୟରେ କରୋନା, ଘରୁ କେହି ବାହାରୁ ନାହାନ୍ତି, ଏଇଭଳି ଏକ ସମୟରେ ଆପଣମାନେ ଆସିକି ଆମ ପାଖରେ ବସିଛନ୍ତି। ଅନେକ ଅପା ଭାଇ ମଧ୍ୟ ଅନଲାଇନରେ ବର୍ତ୍ତମାନ ଖାଇବା ପିଇବା ଶୋଇକି ସେମାନେ ସାରିକି ଆସି ବସିଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମୁଁ ସବୁ ଯାକ କରୁଛି, ବାପ ମା, ବାପ ପୁଅ ଦୁଇ ଜଣ ଯାକ ରାତି ସାରା ଅନିଦ୍ରା, ଦେଖିଲା ବେଳକୁ ମୁଗୁରାରେ ମାଛ ନାହିଁ। କାହିଁକି ନା ପଛପଟଟା ବନ୍ଦ କରିବାକୁ ପଡ଼ିବ ବୋଲି ଭୁଲି ଯାଇଛ। ଚିନ୍ତା କରି ଦେଖନ୍ତୁ କେତେ ଜନ୍ମ ଆଉ ଚାଲିଯିବ, କଳ୍ପନା କରିବା ଦରକାର କେତେ ଜନ୍ମ ପରେ ମୁଁ ଆକୁ ଜାଣିବାକୁ ଚାହିଁବି। ଯଦି ନ ଯାଉଥିଲି ନାହିଁ, ସେ ତ ବାହାର ଲୋକ ଯିଏ ଜାଣିନାହାନ୍ତି, ignorant like no men know not why they live, କାହିଁକି ବଞ୍ଚିଛନ୍ତି ସେମାନେ ଜାଣନ୍ତି ନାହିଁ। କିନ୍ତୁ ଆପଣ ଜାଣିନାହାନ୍ତି, ଅନେକ ଯୁଗ ଏ ଭିତରେ ଗଲେଣି, ଅନେକ ଜନ୍ମ ମଧ୍ୟ ବିତିଗଲାଣି, ଇଏ ଜନ୍ମରେ ମଧ୍ୟ ଅନ୍ତତଃ 50% 60% ଟାଇମ୍ରୁ ଆହୁରି ଆଗକୁ ଯାଉଛନ୍ତି। ବର୍ତ୍ତମାନ ଯଦି କହିବ ମୁଁ ଜାଣିନାହିଁ, ଏହାର କ୍ଷମା କରିବାକୁ ଅଛି ତ? ଚିନ୍ତା କରି ଦେଖନ୍ତୁ। A for apple, B for bag, C for cat ତ କେଜି, LKG UKG ପିଲା ପଢ଼ୁଛନ୍ତି। ଦଶମ ଶ୍ରେଣୀରେ ପଢ଼ି ସାରିଲା ପରେ ଯଦି ଗୋଟେ ପିଲା ଯାଇକରି ପହଞ୍ଚିବ, ଏ ବି ସି କୁ ଯୋଡ଼ିକରି ଗୋଟେ ସେଣ୍ଟେନ୍ସକୁ ଆଉ ମୁଁ କହିପାରିବିନି। ଚିନ୍ତା କରି ଦେଖନ୍ତୁ, ଏ ବି ସି କୁ ଯୋଡ଼ିକରି ମୋତେ ଗୋଟେ ସେଣ୍ଟେନ୍ସକୁ ଆଉ ମୁଁ କହିପାରିବିନି। ଛୋଟ ପିଲାଟା LKG ପିଲା ସିନା କହିବ ମୁଁ A for apple, B for bag, C for cat, ବୁଝିପାରୁଛନ୍ତି ତ? ଯଦି ସିଏ ସିନା କହିବ, ତାକୁ ମଧ୍ୟ କହିବାକୁ ଯଦି ମୁଁ ଯଦି ଦଶମ ଶ୍ରେଣୀ 12th +2 pass କରିସାରିଲିଣି, ମୁଁ ଯଦି ଯୋଗ୍ୟ ହେବି ନାହିଁ, ତାହେଲେ ଭୁଲଟାକୁ ଆଉ ସେତେବେଳେ କହିବ କିଏ, କାହାକୁ କିଏ ସଂଶୋଧନ କରିବ କିଏ? ଏବେ ବି ସମୟ ଅଛି, ଷ୍ଟିଲ୍ ଟାଇମ୍ is there, ସମୟ ଅତିକ୍ରାନ୍ତ ହେଇନି, ଆମ ହାତରୁ ବାହାରି ଯାଇନି, ଏବେ ବି ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ତିନି ପ୍ରକାର ଦୁନିଆରେ ମଣିଷ ରହିଲେ। ପ୍ରଥମ ପ୍ରକାର ମଣିଷ କ'ଣ? ସେମାନେ କିଛି ବୁଝନ୍ତି ନାହିଁ। ବୁଝନ୍ତି ନାହିଁ ମାନେ ବୁଝୁଛନ୍ତି ତ? ସେମାନେ କାହିଁକି ସେ ଗେଟ୍ ପାଖରେ ବୁଲୁଛନ୍ତି, ତାର ଗଲେ ଖାଇଲେ ପିଇଲେ ଆରାମରେ ଖାଇଲେ ଶୋଇଲେ, ସକାଳୁ ଉଠିଲେ ଯାଇକି ପହଞ୍ଚିଲେ, ଗଲା ସରିଲା, ବୁଝିଲେ ନା? ସେ କହିବେ 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ, ବୁଝିପାରୁଛନ୍ତି? ସେମାନେ କିଛି ବୁଝନ୍ତି ନାହିଁ, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ସେକେଣ୍ଡ କାଟାଗୋରୀର ଲୋକ ଅଛନ୍ତି, ଖୋଜୁଛନ୍ତି, ଆପଣମାନଙ୍କ ଭଳି ଖୋଜୁଛନ୍ତି, କିନ୍ତୁ ପାଇଛନ୍ତି ନ ପାଇଛନ୍ତି, କେତେ ପାଇଛନ୍ତି କେବଳ ଆପଣ ଜାଣନ୍ତି ଆଉ ଭଗବାନ ଜାଣନ୍ତି, ବୁଝିପାରୁଛନ୍ତି ତ? ଥାର୍ଡ କାଟାଗୋରୀ ଲୋକ କ'ଣ ଜାଣିଛନ୍ତି ନା, ପାଇଛନ୍ତି କିଛି ବାଟ ଯାଇଛନ୍ତି, କିଛି ପାଇଛନ୍ତି, କିନ୍ତୁ କ'ଣ ପାଇଛନ୍ତି ସେମାନେ ଜାଣିନାହାନ୍ତି। ସେମାନେ କ'ଣ କରନ୍ତି, ଲେଖି ରଖିଛନ୍ତି, ଯାହା ସବୁ ଯାହା ବୁଝିଛନ୍ତି ସେମାନେ ଲେଖି ଯାଇଛନ୍ତି। ପ୍ରଥମ ପ୍ରକାର ଲୋକ କେମିତିକା ଲୋକ ନା, ସେମାନେ ଦୁନିଆରେ ଜୀବନ ବିଷୟରେ ସେମାନେ କିଛି ବୁଝନ୍ତି ନାହିଁ, ସମ୍ପୂର୍ଣ୍ଣ ଅଜ୍ଞ, ବାହାରେ ବୁଲୁଛନ୍ତି, ଖାଇଲେ ପିଇଲେ ଗଲେ, ଏଇଆ ହେଉଛି ତାଙ୍କ ଜୀବନ। ଦ୍ୱିତୀୟ କାଟାଗୋରୀ ଲୋକ ଖୋଜୁଛନ୍ତି, ପାଇନାହାନ୍ତି, ଅନେକ ଜନ୍ମ ଧରି ସେମାନେ ଖୋଜି ଖୋଜି ଚାଲିଛନ୍ତି। ତୃତୀୟ କାଟାଗୋରୀ ଲୋକ ପାଇଛନ୍ତି, ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆସୁଛ ଆସ, ମୁଁ ତୁମକୁ ପଢ଼େଇବା ପାଇଁ ପ୍ରସ୍ତୁତ ଅଛି, ଜ୍ଞାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମା କହୁଛନ୍ତି ପ୍ରଥମ କାଟାଗୋରୀ ଲୋକ ଛାଡ଼ିଦିଅ, ଦ୍ୱିତୀୟ କାଟାଗୋରୀର ଲୋକ ଆଉ ତୃତୀୟ କାଟାଗୋରୀର ଲୋକ, ବୁଝିପାରୁଛନ୍ତି ତ? ଜଣେ ଖୋଜୁଛି ଆଉ ଜଣେ ପାଇଛି ସହାୟତା, ଇଏ ଖୋଜି ଖୋଜି ଯାଉଛି, ଶିଖିବା ପାଇଁ ଚାହୁଁଛି, ସିଏ ପାଇଛି ଶିଖେଇବା ପାଇଁ ଚାହୁଁଛି। ଇଏ ଦୁଇଟା ଯାକ କାଟାଗୋରୀ ଲୋକ ଯେଉଁ ପଏଣ୍ଟରେ ମିଳିବ ସେଦିନ ଗୋଟେ ମିରାକଲ ହେଇଯିବ, ବୁଝିପାରିଲେ ନା ନାହିଁ? ଦ୍ୱିତୀୟ ପ୍ରକାର ଲୋକ, ତୃତୀୟ ପ୍ରକାର ଲୋକ ଯେଉଁ ପଏଣ୍ଟରେ ଯେଉଁଦିନ ମିଳିବେ ସେଦିନ ଗୋଟେ ମିରାକଲ ହେଇଯିବ, ହବା କଥା ନା ନାହିଁ? ଆପଣ ଖୋଜୁଛନ୍ତି, ଖୋଜୁନାହାନ୍ତି କି? ପ୍ରଭୁ ଲେଖିଦେଇ ଯାଇଛନ୍ତି, ସହାୟତା କରିବା ପାଇଁ ଚାହୁଁଛନ୍ତି, ବୁଝିଲେ ନା? ଦୁଇ ଜଣ ଯେଉଁଦିନ ମିଳିବ, ଆପଣ ଖୋଜୁଛନ୍ତି, ସେଥିରେ ଲେଖା ହେଇକି ରହିଛି, ଦୁଇ ଜଣ ଯେଉଁଦିନ ମିଳିବେ ସେଦିନ ଗୋଟେ ମିରାକଲ ହେବା କଥା ନା ନାହିଁ?
ଆପଣ କହୁଛନ୍ତି ହଁ ଆମେ ଯାଉଛୁ, ସିଏ ଆମକୁ ସହାୟତା କରୁଛନ୍ତି, ବହି ଆଣୁଛୁ, ପଢ଼ୁଛୁ। ମିରାକଲ୍ ହେଇନି ମାନେ କ'ଣ ହେଇଛି? ପ୍ରକୃତରେ ଆମେ ହାବୁଡ଼ା ହାବୁଡ଼ି ହେଲୁଣି? ମୁଁ କିଛି କହୁନାହିଁ। ଏ ବାକ୍ୟର ଅର୍ଥ କ'ଣ? ଦ୍ୱିତୀୟ କାଟାଗୋରୀର ଲୋକ, ତୃତୀୟ କାଟାଗୋରୀର ଲୋକ ଯେଉଁଦିନ ଯେଉଁ ପଏଣ୍ଟରେ ମିଳିବେ, ସେଦିନ ଗୋଟେ ମିରାକଲ୍ ହେବ। ଏପର୍ଯ୍ୟନ୍ତ ଆମେ ଖୋଜି ଚାଲିଛୁ, ପ୍ରଭୁ ଆମକୁ ମାଆଙ୍କୁ ଗାଇଡ଼ କରୁଛନ୍ତି, ଦେଖିବାକୁ ଯାଉଛନ୍ତି, କିନ୍ତୁ ମିରାକଲ୍ ହେଇନାହିଁ। ତା ମାନେ କ'ଣ ହେଇଛି? ପହଞ୍ଚି ପାରିଲେଣି କି? ବୁଝିଲେଣି ତ? କେତେ ଯୁଗ ଚାଲିବ? ପ୍ରଶ୍ନ ଆସି ସେଇଠି ପଡ଼ୁଛି, କେତେ ଦିନ ଏମିତି ଏମିତି ଆମେ ଚାଲିଥିବା? ଆଡ଼େ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆରେ ତ ମୂଳରୁ ଚାଲିବା ମୁଦିବା ଆଗରୁ ଆଖିବା କଥା ଛାଡ଼, ତ ଆଖି ତ ବନ୍ଦ ହେଇଯାଇ ସାରିଲାଣି। ମୁଦିବା ମାନେ କ'ଣ? ବନ୍ଦ ହେବା ପୂର୍ବରୁ। ଆଖି ବନ୍ଦ ହେବା ପୂର୍ବରୁ ମୁଁ ଚାଲିଥିବି, କେଉଁଠି ବାଟରେ ରହିବିନି, ଏଇଆ ତ ସତ୍ୟ ତ ନା ନାହିଁ? ତ ମୂଳରୁ ଚାଲିବା ପୂର୍ବରୁ ତ ଆଖିଟା ବନ୍ଦ ହେଇଯାଇ ସାରିଲାଣି, ଯିବୁ କେମିତି? ଚାଲିବୁ କେମିତି? କେମିତି ଚାଲିବା ଆରମ୍ଭ କରିବୁ? ଗୋଟେ ଛୋଟିଆ କଥାଟା ମନେ ପଡ଼ୁଛି ଆପଣମାନଙ୍କ ପାଇଁ ମଧ୍ୟ, ସମୟର ପ୍ରାବନ୍ଧି। ତେଣୁ ତାରି ଭିତରେ ଜଣେ ଥିଲେ ଅନ୍ଧ। ଅନ୍ଧମାନେ ବୁଝୁଛ ତ? ଅନ୍ଧମାନେ ଆଖିର ପରଳଟା ପଡ଼ିଯାଇଛି, ଏ ତ ନା ନାହିଁ? ହେଲା, ସିଏ ତ ହେଉଛନ୍ତି ଆଖିର ପରଳ ତ ପଡ଼ିଯାଇଛି, କିଏ ଯାଇକରି ମୋତିଆବିନ୍ଦୁ ଅପରେସନ୍ କରୁଛି ତ କିଏ ନହେଲେ ଆଖି ଚେଞ୍ଜ କରୁଛି। କିନ୍ତୁ ପ୍ରକୃତରେ ଜାଣି ଜାଣିକି ଯେଉଁମାନେ ଅନ୍ଧ ହେଇଯାଇଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତାକୁ ଅନ୍ଧକୁ କ'ଣ କରାଯିବ? ଦେଖିବାକୁ ମୁଁ ଚାହୁଁନାହିଁ, ବୁଝିପାରୁଛନ୍ତି ତ? ଗୋଟେ ଅନ୍ଧ ଯାହା, ସେ ଅନ୍ଧଟି ହେଉଛି କେମିତିକା ଅନ୍ଧ କହିଲେ, ତାର ପ୍ରକୃତରେ ତାକୁ ଦେଖାଯାଉନଥିଲା। ସେ ଗୋଟେ ତାର ବନ୍ଧୁ ଘର, ବନ୍ଧୁ ଘର ମାନେ ବୁଝୁଛନ୍ତି ତ, ତାର ସାଙ୍ଗ ଘରକୁ ଗଲା ଭୋଜି ଖାଇବା ପାଇଁ। ଖାଇ ପିଇ ସାରିଲା, ବସି କଥାବାର୍ତ୍ତା କରୁ କରୁ କ'ଣ ହେଲା ଜାଣିଛନ୍ତି ନା? ଲେଟ୍ ହେଇଗଲା। ଲେଟ୍ ହେଇଗଲା ବି ତାର ଯେଉଁ ବନ୍ଧୁ, ଭଲ ବନ୍ଧୁ ଥିଲା, କହିଲା ବାବା ତୁ ସାଙ୍ଗରେ ଆଉ ତୁ ଯା ନାହିଁ, କାହିଁକି କହିଲେ ତ ଆଖି ତ ଏକ ତ ସହଜରେ ଦେଖାଯାଉନି, ରାସ୍ତାରେ ଗାଡ଼ି ଘୋଡ଼ା ଚାଲିଛି, କ'ଣ ହେବ କ'ଣ ନାହିଁ, ତୁ ରହିଯା। ସେ କହିଲା ମୋତେ ଯିବାକୁ ପଡ଼ିବ, ଚାଲିବାଟା ସତ୍ୟ ହେଇଯିବ ନା, ମୋତେ ଯିବାକୁ ପଡ଼ିବ। କହିଲା ତାହେଲେ କେମିତି କ'ଣ ଯିବୁ? ନା ଗୋଟେ ବାଡ଼ି ଧରି ଧରିକିରି, କାରଣ ଗୋଟାଏ ଅର୍ଗାନ ଯଦି, ସେନ୍ସ ଅର୍ଗାନ ଯଦି ମାନେ କାମ ନ କରିବ, ଆଉ ଯେଉଁ ସେନ୍ସ ଅର୍ଗାନ ଗୁଡ଼ା ସେ କ'ଣ କରିବ ନା ଆହୁରି ଆକ୍ଟିଭ ହେଇଯିବେ। 100 ଟଙ୍କାକୁ ମନେ କରନ୍ତୁ 5 ଜଣଙ୍କ ଭିତରେ ଯୋଡ଼ିବା ବାଣ୍ଟିବା କଥା, କେତେ ଜଣ ଟଙ୍କା ବାଣ୍ଟିବେ? 20 ଟଙ୍କା ଲେଖାଏଁ। ଯଦି ଗୋଟାକୁ ଛାଡ଼ିଦେବେ, 4 ଜଣଙ୍କ ଭିତରେ ବାଣ୍ଟିଲେ 25 ଟଙ୍କା ଲେଖା ପାଇଯିବେ ନା। ତେଣୁ ଗୋଟିଏ ଅର୍ଗାନ ଯେତେବେଳେ ୱିକ୍ ହେଇଯିବ, ଆଉ ସବୁ ଅର୍ଗାନ କ'ଣ ହେବ? ଷ୍ଟ୍ରଙ୍ଗ ହେଇଯିବ। ତେଣୁ କହିଲେ ମୁଁ ଗୋଟେ ବାଡ଼ି ଧରି ଧରିକି ମୁଁ କ'ଣ କରିବି, ଚାଲିଯିବି। ସେଠୁ ଇଏ ସେଠୁ କହିଲା, ବୁଝିଲା, କହିଲା ମୋତେ ଛାଡ଼ିଦେବି। କହିଲା ନାଇଁ, ତୋର ଛାଡ଼ିବା ଦରକାର ନାହିଁ, ମୁଁ ବାଡ଼ି ଧରି ଧରି ପଳେଇବି। ତାଥରେ ମୁଁ ଆଉ ଟିକେ ସାହାଯ୍ୟ କରିବାକୁ ଚାହୁଁଛି। ନା କେମିତି? ଗୋଟେ ଲଣ୍ଠନଟା ଲଗେଇ ଦେଉଛି, ସେ ଲଣ୍ଠନଟାକୁ ଧରି ଧରିକା ପଳେଇବୁ। ଏ ସେଠୁ ହସିଲା, କିଏ ଅନ୍ଧ ହସିଲା, କହିଲା ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଇଏ ଲାଇଟ୍ ମୋର କ'ଣ କାମରେ ଲାଗିବ? ଅନ୍ଧ, ମୁଁ ତ ଦେଖିପାରୁନି, ତ ମୋର ଆଲୋକଟା କ'ଣ କାମରେ ଲାଗିବ? ସେଠୁ ତା ସାଙ୍ଗଟା କହୁଛି, ଆରେ ତୋର ସିନା କାମରେ ଲାଗିବ ନା, ବୁଝିପାରୁଛନ୍ତି, ତୋର ସିନା କାମରେ ଆସି ଲାଗିବ ନା, କିନ୍ତୁ ଯିଏ ଆଗରୁ ଯେଉଁ ଲୋକଟା ଆସୁଥିବ ତା କାମରେ ଲାଗିବ। କହିଲା କେମିତି କ'ଣ? କହିଲା ତୁ ତୋର ନେଇ ନେଇକି ଯିବୁ କେଉଁଠିକି, ଚାଲି ଚାଲିକା ଯାଉଥିବୁ, ତୋ ସାମ୍ନାରୁ ଯେଉଁ ଲୋକଟା ଆସୁଥିବ ସେ ଯେତେବେଳେ ଦେଖିବ ତୋ ହାତରେ ଲଣ୍ଠନଟା ଅଛି, ତାକୁ ଦେଖିକିରି ସେ କ'ଣ କରିବ ଜାଣିଛ ନା, ଟିକେ ରାସ୍ତା ଭାଙ୍ଗିକିରି ଅନ୍ୟ ରାସ୍ତାରେ ଚାଲିଯିବ। ତେଣୁ ତା ଦ୍ୱାରା କ'ଣ ହେବ? ଆକ୍ସିଡେଣ୍ଟ ହେବ ନାହିଁ। ତେଣୁ ନେଇଯାଅ। ଏସବୁ କହିଲା ନେବାକୁ ଇଚ୍ଛା ନାହିଁ, କୌଣସି କାମରେ ବି ଲଣ୍ଠନ ଲାଗିବାର ନାହିଁ। କହିଲା ହଉ, ଯେତେବେଳେ ଦେଉଛୁ ନେଇଯିବା, ଆଉ କ'ଣ ଅଛି। ନେଇକରି ଗଲା। କିଛି ବାଟ ଗଲା ପରେ ଏ ମନ ମାନେ ଯାହା ହେବାରେ ଥିଲା ତାହା ହିଁ ଘଟିଲା। ମାନେ ଆଗରୁ ଗୋଟେ ଲୋକ ଆସିଲା, ତା ଆଗରେ ପିଟି ହେଇଗଲା। ପିଟି ହେଇଗଲା ପରେ କ'ଣ ହେଉଛି, ଇଏ ଯେଉଁ ଲୋକଟି ଅନ୍ଧଟି କହିଲା, ବାବା ତମେ କ'ଣ ମୋରି ଭଳି ଅନ୍ଧ? मेरा दिल का पता तुझे किसी ने दिया क्या, तू भी अकेली थी मेरी तरह। ମୁଁ ବି ଅନ୍ଧକୁ ତୁ ବି ଅନ୍ଧ। କହିଲା କାହିଁକି? ମୁଁ ତ ଅନ୍ଧ ନୁହଁ। ତ ତୁ ପିଟି ହେଲୁ କେମିତି? ମୋତେ ତ ବାଟ ଦେଖାଯାଉନି, ମୁଁ ଯାଉଛି, ତୁ ମୋତେ ପିଟି ହେଲୁ କେମିତି? ନା ମାନେ ପିଟି ହେବାରେ କ'ଣ ଅସମ୍ଭବ ନୁହେଁ, କେମିତି କ'ଣ? ନା ମୁଁ ଗୋଟେ ଲଣ୍ଠନ ଧରି ହେଲା ତ ଯଦି ଭଲ ବୋଲିକିରି କ୍ଲେମ୍ କରୁଛୁ, ମୁଁ ତ ଗୋଟେ ଲଣ୍ଠନଟେ ଧରିଛି, ଲଣ୍ଠନର ଆଲୁଅଟାକୁ ଉତ୍ତାପଟାକୁ ଦେଖିକି ତ ଅନ୍ତତଃ ପିଟି ହେବା କଥା ନୁହେଁ। ତୁ ଯେତେବେଳେ ମୋ ଦ୍ୱାରା ପିଟି ହେଇଗଲୁ ଆସିକରି, ତା ମାନେ ମୁଁ ଭାବୁଛି ମୁଁ ବି ଯେମିତି ଅନ୍ଧ ତୁ ବି ସେଇଭଳିଆ ଗୋଟେ ଅନ୍ଧ। କହିଲା ନାଇଁ ରେ ବାବୁ, ମୋର ଏଥିରେ ଭୁଲ ନାହିଁ। ନା କ'ଣ? ତୁ ଲଣ୍ଠନଟା ଧରିଛୁ ସତ୍ୟ, କିନ୍ତୁ ଲଣ୍ଠନଟା ଲିଭି ଯାଇଛି ବୋଲି ଜାଣିନ। କହିଲା କେମିତି ଜାଣିଥାନ୍ତି, ମୋର ତ ଅନ୍ଧାର, ଅନ୍ଧ ଦେଖିପାରୁନି। କହିଲା ଆରେ ଅନ୍ଧ ସିନା ତୁ ଦେଖିପାରିଥାନ୍ତୁ, ତୋ ଆଖିଟା ଦେଖାଯାଉନି, କିନ୍ତୁ ଲଣ୍ଠନରୁ ଯେଉଁ ଉତ୍ତାପଟା ଆସୁଛି ସେଟାକୁ ତ ଅନୁଭବ କରିପାରିଥାନ୍ତୁ, ଜାଣିଥାନ୍ତୁ ଲଣ୍ଠନଟା ଜଳୁଛି କି ନାହିଁ। ଅନେକ ସମୟ ପୂର୍ବରୁ ସେ ଲଣ୍ଠନର ଉତ୍ତାପଟା କୁଆଡ଼େ ଚାଲି ଯାଇ ସାରିଲାଣି, ତୁ ଜାଣିପାରୁନୁ। ଗୋଟିଏ ଅର୍ଗାନଟା ୱିକ୍ ହେଇଗଲେ ଆଉ ଗୋଟେ ଅର୍ଗାନ ଯେଉଁଟା ଷ୍ଟ୍ରଙ୍ଗ ହେଇଯିବା କଥା, ଲଣ୍ଠନଟା ଲିଭିଗଲାଣି ସିନା ଆଲୁଅକୁ ଦେଖିପାରିବୁନି, ଆଖି ଦେଖିପାରିବୁନି, କିନ୍ତୁ ତୋ ଚମଡ଼ାଟା ଜାଣିପାରିବ ଏଥିରେ ଗରମ ଲାଗୁଛି କି ଥଣ୍ଡା ଲାଗୁଛି। ସେଠୁ ତାପରେ ସିଏ ପଚାରୁଛି, କହିଲା ଠିକ୍ ଅଛି ବାବା, ମୁଁ ତ ଦେଖିପାରୁନି, ମୋର ଆଖି କାମ କଲା ନାହିଁ, ସେନ୍ସ ଅର୍ଗାନ ବି କାମ କଲା ନା, ମୋ ଉତ୍ତାପଟାକୁ ଦେଖିପାରିଲାନି, ତୁ ସିନା ଜାଣିପାରିଲୁନି ଆଲୋକ, କିନ୍ତୁ ତୁ ତ ବାଁ ପଟରେ ଯିବା କଥା, ତୁ ତାକୁ ଛାଡ଼ିକିରି ଡାହାଣ ପଟରେ ଆସିଲୁ, ଆଲୋକ ଜାଣିପାରିଲୁନି, ଅନ୍ଧାର ଜାଣିପାରିଲୁନି, ଆଖି କାମ କରୁଛି, ମୋ ଭିତରେ କାହିଁ ପିଟି ହେଇଗଲୁ? କହିଲା ସେ ଉତ୍ତର ଦେଉଛି କ'ଣ ଜାଣିଛନ୍ତି ନା କ'ଣ? ପିଟି ହବା ଯାହାର ଧର୍ମ ସେ ପିଟି ହବ ନା କ'ଣ କରିବ?
ତାର ଉତ୍ତର କ'ଣ ଅଛି? କହିଲା ମାନେ? କହିଲା ପିଟି ହୁଅନ୍ତି ନାହିଁ କାହିଁକି? ନା ଚେତନ ସଚେତନ ଥାନ୍ତି। ପିଟି ହୁଅନ୍ତି କାହିଁକି? ଜାଣି ଜାଣିକିରି, ନଚେତ ଅହଙ୍କାର ଯୋଗୁଁ ଜାଣି ଜାଣିକିରି ପିଟି ହୁଅନ୍ତି, ନଚେତ ଅଚେତନ ହେଇକିରି ପିଟି ହୁଅନ୍ତି। କହିଲା ସେ ଦୁଇଟା ଭିତରୁ ତୁମେ କ'ଣ, ଅଚେତନ ନିଶ୍ଚେତନରୁ ଆସିକିରି ପିଟି ହେଲ ନା ଅହଙ୍କାରରୁ ପିଟି ହେଲ? କହିଲା ସେମିତି ଏଇ ଦୁଇଟା ଅଚେତନ ଆଉ ନିଶ୍ଚେତନ ଆଉ ଅହଙ୍କାର ଭିତରେ ଯଦି ପାର୍ଥକ୍ୟଟା ଜାଣିବା ଭଳିଆ ମୋର ସାମର୍ଥ୍ୟ ଥାନ୍ତା, ତାହେଲେ ମୁଁ ଏଠିକି ଆସିଥାନ୍ତି କାହିଁକି? ବୁଝିପାରିଲେ ନା ନାହିଁ? ବୁଝିହେଲା ତ? ଯଦି ଅଚେତନ, ନିଶ୍ଚେତନ, ଅର୍ଦ୍ଧଚେତନ ଭିତରେ ପାର୍ଥକ୍ୟ କ'ଣ ମୁଁ ଜାଣିଥାନ୍ତି, ଅହଙ୍କାର କେଉଁଠି ଆସୁଛି ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ଭୁଲ କରୁଥାନ୍ତି କାହିଁକି? ମୁଁ ଜାଣିଛି ସେଟା ଭଲ, ସେଇଥିପାଇଁ ମୁଁ କରୁଛି। ଜଣେ କହିବ ମୁଁ ମନ୍ଦିରକୁ ଫୁଲ ଧରିକି ଯାଉଛି, କ'ଣ ପାଇଁ ଭଲ ଫୁଲ ଧରି ଯାଉଛି? ନା ମନ୍ଦିରକୁ ଯାଉଛି, ଫୁଲଟା ଭଗବାନଙ୍କ ପାଖରେ ଲାଗିବ। ଆଉ ଜଣେ କହୁଛି ସେ ଫୁଲକୁ ଚୋରି କରିକି ବାସି ଫୁଲକୁ ବିକି ଦେଉଛୁ କାହିଁକି? ନା ଦୁଇ ପଇସା ହେବ। ଇଏ ବି ଜାଣିଛି ଠାକୁରକୁ ମନ୍ଦିରକୁ ଗଲେ ଯେମିତି, ସିଏ ତା ଚେତନାରେ ସେ ଭାବୁଛି ଏଇଟା ଭଲ କଥା। ଆଉ ଜଣେ ଭାବୁଛି ମୁଁ ଗଛ ପାଇଁ ରାତିରେ ଚୋରି କରି ପାଇଁ ସେ ବାସି ଫୁଲକୁ ଆଣି ବିକିଦେବା, ବିକି ଦେଇ ପଇସା ରୋଜଗାର କରି କ୍ଷତି କ'ଣ? ତେଣୁ ଚେତନା ଯାହାର ଯେତେ ବାଟ ଯାଇଛି, ସେଇ ଅନୁପାତରେ ମଣିଷର କ'ଣ ହେଉଛି ଗତିପଥ, ଚଲାପଥ ଏବଂ ଜୀବନର ପଥ ସେଇଭଳି ସୁଧୁରି ଯାଉଛି। ଅତଏବ ଏହିଭଳି ଏକ ଶୁଭ ସନ୍ଧ୍ୟାରେ ଆପଣମାନେ ଏଠି ବସିଛନ୍ତି, ଶୁଣୁଛନ୍ତି, ଅନୁଭବ କରୁଛନ୍ତି। ରାସ୍ତା ଅନେକ ଦୂର, ତାକୁ ଆମକୁ ସାଙ୍ଗ ହେଇକରି ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆମକୁ କିଛି ନାହିଁ ଜୀବନରେ, ଆମେ ଅନ୍ତତଃ ସେ ପରମ ସତ୍ୟକୁ ବୁଝିବାର ସମୟ ଆସିଯାଇଛି। ତାକୁ ବୁଝିବା, ଜାଣିବା, ନିଜକୁ ସଜାଡ଼ି ନେବା। ବନ୍ଦେ ମାତରମ୍।